Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କ ମଧ୍ୟରେ ତାଙ୍କର ବାକ୍ୟ ନେଇ ଆସିବା ପାଇଁ ମତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପୁଣି ଆଜି ଯେତେ ଜଣ ଆଜିର ସଭାରେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଲୋକ ଅଟୁ ଯେ ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ଗୋଟେ ସୁଯୋଗ ଦଉଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ, ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ। କିଏ ଜାଣେ ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ କେମିତି ଥିବ କାହାକୁ ବି ଜଣା ନାହିଁ। ଏମିତି ଗୋଟେ ସମୟରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜି ଅଳ୍ପ ସମୟ ଏ ପ୍ରଥମ ଅଧିବେଶନରେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଛୋଟ ବିଷୟ ରଖିବା ପାଇଁ ଚାହେଁ। ଦୟାକରି ମସ୍ତ ଖୋଲନ୍ତୁ ମାଥିଉ ତାର 5 ପର୍ବ 17 ଆଉ 18 ପଦ। ମାଥିଉ 5:17 ଆଉ 18। ହଁ।
ମୁଁ ଯେ ବ୍ୟବସ୍ଥା କି ଭାବବାଦୀ ମାନଙ୍କୁ
ମୁଁ ଯେ ବ୍ୟବସ୍ଥା କି ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ, ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି।
ଏପରି ଭାବ ନାହିଁ, ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସି କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
କାରଣ କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ,
ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ପୃଥିବୀ ଲୋପ ନ ପାଇବ,
ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ,
ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ,
ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ,
ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ
କୌଣସି ପ୍ରକାରେ ଲୋପ ପାଇବ ନାହିଁ।
କୌଣସି ପ୍ରକାରେ ଲୋପ ପାଇବ ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି ମୁଁ କାହିଁକି ଆସିଛି। ଯୀଶୁ କଣ ବୋଲି କହୁଛନ୍ତି? ମୁଇଁ କାହିଁକି ଆସିଛି। ତାଙ୍କର ପ୍ରଥମ ମେସେଜରେ ଆକା ସେ ସ୍ପଷ୍ଟ କରିଦଉଛନ୍ତି। ଆମମାନଙ୍କ ଘରେ ବେଳେ ବେଳେ ଲୋକମାନେ ଆସିଥିବେ, କାହିଁକି ଆସିଥିବେ କହିବେ ନାହିଁ। କହିବେ କି କେମିତି ଅଛ ମାମୁଁ, ଭଲ ଅଛ, ତା ସାଥିରେ ଭଲ ଅଛି, ଆଉ ସବୁ ଭଲ କି ଠିକ କି, ସବୁ କଥାବାର୍ତ୍ତା ହେବେ ସେମାନେ। ତାପରେ ଚା ଦେଲେ ସେ ପିଇବେ, ଗପସପ କରିବେ। ଆମେ ଜାଣିପାରୁନଥିବେ କାହିଁକି ଆସିଛି। କେତେ ଲୋକ ପେଟର କଥା ଝିକବାକୁ ଆସିଥିବେ, ଘରେ ମାଡ଼ ତ କିଛି କହିବ କାହିଁକି ବୋଲ ଆମେ ଆସିଥିବେ। କେତେ ଜଣ ଉଧାର ମାଗବାକୁ ଆସିଥିବେ, କେତେ ଜଣକୁ କଣ କିଛି କାମ ନାହିଁ ବୋଲି ଚୁଚେ ବସିବାକୁ, ତାଙ୍କର ଆଗମନର ଉଦ୍ଦେଶ୍ୟ ଜଣା ପଡିବନି। କେତେ ଜଣ ଆସିଲେ ମିଶା ଆମେ ଜାଣିପାରିବୁନି ଏ ଲୋକ କାହିଁକି ଆସିଛି ବୋଲି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆସିଲେ ଆଉ ତାଙ୍କର ପ୍ରଥମ ମେସେଜରେ, ପ୍ରଥମ ବାକ୍ୟରେ ଏକା ସେ କ୍ଲିୟର କରିଦଉଛନ୍ତି, କିଛି ସନ୍ଦେହ ନାହିଁ। ସେ କଣ ବୋଲି କହୁଛନ୍ତି? ମୁଁ ଯେ ବ୍ୟବସ୍ଥା କି ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି ଏପରି ଭାବ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିଲା ପରେ ଗୁଡେ ବିଷୟର କଣ ହବ, ସଫଳ ହେଇଯିବ, ଲୋକମାନେ ବୁଝିପାରିବେ ନାହିଁ। କାରଣ ପ୍ରଭୁ ସେମାନେ କଣ ବିଶ୍ରାମ ବାରରେ ଦାରୁ କାଢି ବିଷୟରେ ଭେଟିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବିଶ୍ରାମ ବାରରେ ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି। ସୁସ୍ଥ କଲା ଲୋକ ପଚାରୁଛନ୍ତି, ତୁମେ କାହିଁକି କରୁଛ? ମୋଶା ଆମକୁ କହିଛ, ତମକେ ମୋଶା କହିଥିଲା, ମୋଶାକେ ମୁଇଁ କହିକି ପଠାଇଥିଲି, ତମେ କଣ କହୁଛ? ମୋଶା ମତେ, ମୋଶା ଆମକୁ ଆଜ୍ଞା ଦେଇଛନ୍ତି। ମୋଶା କେ? ତମେ ମୋଶାକୁ ମାନୁଛ ମାତ୍ର ମତେ ମାନୁ। ପ୍ରିୟ ଭାଇ ଭଉଣୀ ମାନେ, ଏଭଳି ପୁସ୍ତକ କାହିଁକି ଲେଖା ହେଲା ଆପଣ ଜାଣିଛନ୍ତି? ଲେଖିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କଣ? ସେଇ ସମୟ ଲୋକମାନେ ମୋଶାକୁ ମାନୁଥିଲେ, ଭାବବାଦୀକୁ ମାନୁଥିଲେ, ଆଉ ତାଙ୍କର ଅନେକ ମାନେ ଗୋଟେ ଜୁଡାଇଜ ମାନେ ଯିହୁଦୀ ଧର୍ମ ଥିଲା, ସେମାନେ ଗୁଡିଏ ବିଷୟ ମାନୁଥିଲେ। ସେମାନେ ଦୂତମାନଙ୍କ ବିଷୟ ବହୁତ ମାନୁଥିଲେ। ସେଇଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖିବା ପାଇଁ ପଡିଲା ଯେ ମୋଶା ମିଶା କିଏ ନାହିଁ, କି ଭାବବାଦୀ ମିଶା କିଏ ନାହିଁ, କି ଦୂତମାନେ ମିଶା କିଏ ନାହିଁ, ଯୀଶୁ ଆକା ସବୁ କିଛି ବୋଲି କହିବା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଜିର ବାକ୍ୟରେ ଆପଣମାନେ କେତେ ବିଷୟ ରଖିବା ପାଇଁ ଚାହେଁ, ଯେପରି ଆପଣମାନେ ବୁଝିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜିର ବାକ୍ୟ ଧ୍ୟାନ କରୁ କରୁ ଯେପରି ଆମମାନେ ଏ ବାକ୍ୟରୁ ଆମେ ଯାହା ଆବଶ୍ୟକ ବିଷୟ ଆମର ଆତ୍ମିକ ଜୀବନ ନିମନ୍ତେ, ତାହା ଯେପରି ଆମମାନେ ଧ୍ୟାନ କରିପାରିବା, ବୁଝିପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ପଢୁ ପଢୁ, ଧ୍ୟାନ କରୁ କରୁ ଯେପରି ଆମେ ଆମର ଆବଶ୍ୟକ ଆତ୍ମିକ ଆହାର ଗୁଡାକ ମଧ୍ୟ ଆମେ ସଂଗ୍ରହ କରିପାରିବା। ପ୍ରଭୁ ଏ ସୁଯୋଗ ଆମମାନଙ୍କୁ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟରେ ଆସିବା ପାଇଁ। ତ ମୁଁ ଆପଣମାନଙ୍କୁ କହୁଥିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାହିଁକି ଆସିଛନ୍ତି, ସେ ନିଜେ ସ୍ପଷ୍ଟ କରୁଛନ୍ତି ଯେ ମୁଁ କାହିଁକି ଆସିଛି। ମୁଁ ବ୍ୟବସ୍ଥା କି ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଲୋପ କରିବାକୁ ଆସିନାହିଁ, ଏପରି ଭାବ ବି ନାହିଁ, ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ ଯେ ବାଇବଲରେ ଯୋଉଟା ଲେଖା ହେଇଛି ତା ସଫଳ କରିବାକୁ ଆସିଥିଲେ। ଆରେ ଏବେ ବି ଯାହା ଚାଲୁଛି କଣ, ଯୀଶୁଙ୍କର ଆସିବା ପୂର୍ବରୁ ପୃଥିବୀ କେମିତି ଥିବ ସେଟା ସବୁ ଲେଖା ହେଇଛି, ସେଟା ସବୁ ଘଟୁଛି। ଏବେ ଯୀଶୁ କାହିଁକି ଆସୁଛନ୍ତି? ଯୀଶୁ ଏଇଥିପାଇଁ ଆସୁଛନ୍ତି ଯେ ତାଙ୍କର ବିଷୟରେ ଯାହା ଲେଖା ହେଇଛି ତା ସଫଳ କରିବାକୁ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ଶିକ୍ଷା ଆମ ସମସ୍ତଙ୍କ ପାଇଁ ଅତି ଜରୁରୀ ଅଟେ। ହେଲେ ବାକ୍ୟ ଶୁଣୁଛୁ, ଯାଉଛୁ। ଏ ବାଇବଲ କାହିଁକି ଦିଆଯାଇଛି? ଏ ବାଇବଲ ଯୀଶୁକୁ ବୁଝିବାକୁ ଦିଆଯାଇଛି, ଆହୁରି ଅଲଗା ବିଷୟ ପାଇଁ ନାହିଁ। ପଢିବେ ଟିକେ, ଏବ୍ରୀ ପୁସ୍ତକ ଖୋଲନ୍ତୁ ମୋ ସହିତ, ଏବ୍ରୀ 10 ପର୍ବ 4 ପଦରୁ 7 ପଦ ପର୍ଯ୍ୟନ୍ତ। ଏବ୍ରୀ 10, 4ରୁ 7।
କାରଣ ବୃଷ ଓ ଛାଗର ରକ୍ତ
କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ,
ଏହା ଅସମ୍ଭବ।
ଏହା ଅସମ୍ଭବ। କଣଟା ଅସମ୍ଭବ? ଯେ ଏ ଛେଲି ମେଣ୍ଢିକୁ ବଳିଦାନ କରିଦେଇ କରି ତୁମେ କଣ ଉଦ୍ଧାର ପାଇବାଟା ଅସମ୍ଭବ। ଏବେ ବି ଲୋକ ଭାବୁଛନ୍ତି ନାଇଁ, ବଳି ଦେବାର ଅଛି, ପୂଜା ବିଧି ହେଲେ କଣ କରୁଛନ୍ତି ନାନା ବଳି। କିନ୍ତୁ ଶାସ୍ତ୍ର କହୁଛି ଯେ ବୃଷ ଆଉ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା କଣ ସମ୍ଭବ କି? ଅସମ୍ଭବ। ହଁ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରିଅଛନ୍ତି।
ସେଥିପାଇଁ ଆସିଲେ ଯୀଶୁ। କଣ ପାଇଁ ଆସିଲେ? ଯେ ଛେଲି ମେଣ୍ଢା ଦ୍ଵାରା କାମ ହେବ, ଏଟା ଟେମ୍ପୋରାରୀ କାମ ଚାଲିଥିଲା, ଏଟା ସବୁବେଳେ ପାଇଁ ନାହିଁ। ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ଆରି ବଳିଦାନର ଆବଶ୍ୟକ ନାହିଁ। ନହେଲେ ଖ୍ରୀଷ୍ଟିଆନ ମାନେ ମଧ୍ୟ, ଆପଣ ଯଦି ଦେଖିବେ, ଇସ୍ରାଏଲୀୟ ମାନେ, ସେମାନେ ମଧ୍ୟ ବଳିଦାନ କରୁଥିଲେ। ବଳିଦାନ ବାଧ୍ୟ ଥିଲା ସେମାନଙ୍କୁ। ଯେତେ ଗରିବ ହେଲେ ବି କାପ୍ତା ନେଇକରି ବି ଯିବାର ଅଛି। ମାନେ ଧନୀ ଲୋକମାନେ କଣ କଣ ନେଇଯିବେ, କିନ୍ତୁ ଗରିବ ଲୋକ ହେଲେ କଣ ଅଛି, କାପ୍ତା ବିଷୟ ନେଇକରି। ଏବେ ମରିୟମ କଣ କରୁଛନ୍ତି? ଯୀଶୁଙ୍କୁ ଉତ୍ସର୍ଗ କରିବା ସମୟରେ କାପ୍ତା ନେଇକରି ଯାଉଛନ୍ତି। ବଳିଦାନ ଥିଲା। କିନ୍ତୁ ପ୍ରଭୁ ଯୀଶୁ ଆସି କଣ କହୁଛନ୍ତି? ମେଷ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କଣ କହନ୍ତି?
ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି,
ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି,
ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ଯୀଶୁଙ୍କ ପାଇଁ ଗୋଟେ ଶରୀର ତିଆରି କରାଯାଇଥିଲା। ପ୍ରିୟ ଭାଇ ଭଉଣୀ ମାନେ, ତମର ଆମର ପରା ଶରୀର ନାହିଁ। ଯୀଶୁଙ୍କ ଶରୀର ଗୋଟେ ଭିନ୍ନ ଶରୀର ଥିଲା। ଆମ ଶରୀର କେମିତି ଶରୀର? ଆମ ଶରୀର ପାପର ଶରୀର, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ନିଷ୍ପାପ ଶରୀର। ଯୀଶୁଙ୍କ ପାଇଁ ଗୋଟେ ଶରୀର ପ୍ରସ୍ତୁତ କରାଗଲା। ତାପରେ କଣ ଲେଖାଯାଉଛି?
ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ।
ଏଟା ପବନ ଧରୁଛି, ଉଠେଇଦେବ କି ନା? ଉଠେଇ ପକାଇବ ନାହିଁ ତ? ହଁ, ଅସୁବିଧା ନାହିଁ ତ? ପବନ ପେଲୁଛି, ଅସୁବିଧା ନାହିଁ। ଓକେ, ଠିକ ଅଛି। ହଁ।
ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ।
ହୋମ ବଳି ଆଉ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ।
ସେତେବେଳେ ମୁଁ କହିଲି,
ସେତେବେଳେ ମୁଁ କହିଲି,
ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି।
ଶାସ୍ତ୍ରରେ କାହାର ବିଷୟରେ ଲେଖା ହେଇଛି? ଯୀଶୁ କହୁଛନ୍ତି, ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି।
ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବା
ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ଯୀଶୁ କଣ ପାଇଁ ଆସିଛନ୍ତି?
ମୁଁ ଆସିଅଛି।
ସେ କହୁଛନ୍ତି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ପିତାଙ୍କର ଯୋଉଟା ଇଚ୍ଛା ଥିଲା ସେଇଟାକୁ ପୁରା କରିବା ପାଇଁ ସେ ଆସିଥିଲେ। ଆଉ ଏବେ ମଧ୍ୟ ଯୀଶୁ କାହିଁକି ଆସୁଛନ୍ତି? ପିତାଙ୍କର ଯୋଉଟା ଇଚ୍ଛା। ଯୀଶୁ କେବେ ଆସିଲେ? ସୁନ୍ଦର କଥା ଲେଖାଯାଉଛି, ଗାଲାତୀୟ 4 ପର୍ବ 4 ପଦ ଟିକେ ପଢନ୍ତୁ। ଯୀଶୁ କେବେ ଆସିଲେ ବୋଲି ଲେଖା ହଉଛି, ବହୁତ ସୁନ୍ଦର ଲେଖାଯାଉଛି। ଗାଲାତୀୟ 4:4। ହଁ।
ଉଜଲ ଅଛି, ଆରାମରେ ବାଇବଲ ଖୋଲି ଖୋଲି ଦେଖିବା।
କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ
କଣ? କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ
ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ।
ଭଲ ଭଲ କରି ଶୁଣାଇବାଟେ। ଯୀଶୁ କେବେ ଆସିଲେ? କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଆଉ ଥରେ ପଢ।
ନିଜ ପୁତ୍ରଙ୍କୁ ପ୍ରେରଣ କଲେ।
କାଳ ସମ୍ପୂର୍ଣ୍ଣ ହୁଅନ୍ତେ
ଈଶ୍ୱର ଆପଣା ନିକଟରୁ
ଈଶ୍ୱର କାହା ନିକଟରୁ? ଆପଣା ନିକଟରୁ
ନିଜ ପୁତ୍ରଙ୍କୁ ପ୍ରେରଣ କଲେ।
ନିଜ ପୁତ୍ରଙ୍କୁ ପଠାଇଲେ। ପଠାଇଲେ ବୋଲି କିସଟା? ପଠାଇଲେ ବୋଲି କହିବାର ମାନେ କଣ? ଥିଲେ, ଥିଲା ଲୋକ ତ ପଠାଇ ହବ, ସତ ନା ନାହିଁ? ଯେ ଥିବ ତାକୁ ଆକା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାରୁ ନାହାନ୍ତି, ସେ ଥିଲେ, ସେ ଥିଲେ। ଆଉ ତାକୁ କଣ ହେଲା?
ସେ ସ୍ତ୍ରୀ ଜାତ ହୋଇ
ପଠାଇଲେ। ସେ ପଠାଇଲେ। କେବେ ପଠାଇଲେ? କାଳ ସମ୍ପୂର୍ଣ୍ଣ ହୁଅନ୍ତେ। କିଏ ପଠାଇଲେ? ପିତା ପଠାଇଲେ। ପ୍ରଥମ ଆଗମନରେ ମଧ୍ୟ ପିତା ଏକା ପଠାଇଲେ, ଆଉ ଦ୍ୱିତୀୟ ଆଗମନରେ ମଧ୍ୟ ପିତା ଏକା ପଠାଇଲେ। ପ୍ରଭୁ ଯୀଶୁ ସ୍ୱର୍ଗରେ ଥିଲେ, ଯାହାଙ୍କ ଦ୍ୱାରା ସବୁ ସୃଷ୍ଟି ହେଲା। ଲୋକ ଭାବୁଛନ୍ତି ଏଟା କେମିତି କେମିତି ହେଲା କି? ନାଇଁ ନାଇଁ, ଏସବୁକୁ ଯୀଶୁ ଆଗା ସୃଷ୍ଟି କଲେ, ତାରପରେ ସେ ଜଗତକୁ ଆସିଲେ। ଆମେ ସବୁ ଜନ୍ମ ହେବାରୁ ଅଛୁ, ଯୀଶୁ ଜନ୍ମ ହେବା ପୂର୍ବରୁ ଅଛନ୍ତି। ସେଟା କଲା ଲୋକ ବୁଝିପାରୁନାହାନ୍ତି। ଆମର ପିତା ଅବ୍ରାହମ ବୋଲା କହିଲେ, ତୋର ବୁଆର ଜନ୍ମ ଆଗରୁ ମୁଇଁ ଅଛି। କଣ ବୋଲି କହିଲେ? ତୋର ବାପାର ଜନ୍ମ ସମୟରୁ ମୁଇଁ, ତାର ପୂର୍ବରୁ ମୁଁ ଅଛି। ୟାକୁ ତ 50 ବର୍ଷ ହେଇନାହିଁ, କେମିତି କହୁଛି? ୟାର ମୁଣ୍ଡ ମୁଣ୍ଡା ଖରାପ ହେଇଗଲା କେମିତି କହୁଛି? ପ୍ରିୟ ଭାଇ ଭଉଣୀ ମାନେ, ଅବ୍ରାହମ ତାର ପୁଅକୁ ବଳି ଦେବା ଉପରେ ଥିଲେ, ସେତେବେଳେ ସ୍ୱର୍ଗର ପରମେଶ୍ୱର ମେଣ୍ଢା ଗୋଟେ ଯୋଗାଇ ଦେଲେ, ଆକୁ ବଳି ଦେଇଦେ ଟେମ୍ପରାରୀ, ଆଗାମୀ ସମୟରେ ମୋର ନିଜର ପିଲା ଆସି ବଳି ହବ। ସେଟା ପାଇଁ ତା ପିଲାକୁ ଛାଡ଼ିଦେଲେ ନା, ତୋର ପିଲାକୁ ବଳି ଦେବା ଦରକାର ନାହିଁ, ମୋର ନିଜର ପୁଅକୁ ମୁଁ ବଳି ହେବା ପାଇଁ ପଠେଇବି, ଏବେ ଏଇଟା କାମ ଚଲେଇ ଦେଇଥା ବୋଲି ପଠେଇଦେଲେ। ଆମେ କଣ ଦେଖୁଛୁ ଏଠି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଆସିଲେ? ପିତା କାଳ ସମ୍ପୂର୍ଣ୍ଣ ହୁଅନ୍ତେ ତାଙ୍କୁ ପଠାଇଲାରୁ ଆସିଲେ। ଏବେ ମିଶା ପଠାଇଲେ ଏକା ଆସିବେ। ଯୀଶୁ ମରିଗଲେ, କୋଉଠି ଅଛନ୍ତି ଏବେ? ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ପିତା ଯେବେ ପଠାଇବେ, ସେଟା ପାଇଁ ଯୀଶୁ କହୁଛନ୍ତି ମୁଇଁ ଜାଣି ନାହିଁ ବୋଲି। ମୋର ପିତା ଯେବେ ପଠାଇବେ, ପ୍ରଥମ ଆଗମନରେ ମଧ୍ୟ ସେ ପଠାଇଲାରୁ ଏକା ମୁଁ ଆସିଲି, ଦ୍ୱିତୀୟ ଆଗମନରେ ମଧ୍ୟ ସେ ପଠାଇଲା ଏକା ଆସିବି। ସେତି ପ୍ରଭୁ କହୁଛନ୍ତି, ତମର ଶତ୍ରୁକୁ ପାଦପୀଠ ନ କରିବା ଯାଏ ତୁମେ ମୋର ଦକ୍ଷିଣରେ ବସିଥାଅ। ତ ସେ ବସିଛନ୍ତି, ବସିକରି କଣ କରୁଛନ୍ତି? ଆମର ପାଇଁ ପ୍ରାର୍ଥନା କରୁଛନ୍ତି। ହେଲେ ଆମର ପାଇଁ ଯେତିକି ପ୍ରାର୍ଥନା କଲେ ଆମେ ସେତିକି ପାପ କରି କରି ଯାଉଛୁ। ଆମ ଲୋକମାନେ ପାପ କାହିଁକି କରୁଛନ୍ତି? କିଛି ହେଉନାହିଁ। କାହିଁକି କିଛି ହେଉନାହିଁ? ଯୀଶୁ ଛେକି ହେଉଛନ୍ତି। ସେଦିନ ମଧ୍ୟ ସେ ଗଛକୁ କହିଲେ, ଏ ଗଛକୁ କାଟିଦେବା। ପ୍ରଥମ ବର୍ଷ ହେଲା ଫଳ ନାହିଁ, ଦ୍ୱିତୀୟ ବର୍ଷ ହେଲା ଫଳ ନାହିଁ, ତୃତୀୟ ବର୍ଷ ଫଳ ନାହିଁ, କାଟିଦେଲା। ନାଇଁ ନାଇଁ, ଗୋଟେ ବର୍ଷକୁ ଯୀଶୁ ଯଦି ଛେକି ହେତେ ନାହିଁ, ଏ 2021 ଆମେ ଦେଖତୁ ନାହିଁ। ଏବେ ମିଶା ସେ ଛେକି ହେଲେ ଆଗା 2022 ମିଶା ନହେଲେ ଟୁଡୁମ। ପ୍ରିୟ ଭାଇ ଭଉଣୀ ମାନେ, 2020 କେତେ ପଳେଇଲେ, 21 କେତେ ପାଇଁ ଲାଷ୍ଟ। ଏବେ ପରବ ସରାସରି କେତେ ଯିବା ଦେଖା କି ନା? 24 ତାରିଖ ମରବାର ଥିଲା କି ହୋ ପ୍ରଭୁ ମିଶା? 24 ତାରିଖ ପ୍ରଭୁ କହିଲେ, ତୋକେ କେତେଟା 25 ଦେଲି ବେ, ମାନୁ ନାହିଁ, 24 ଆକ ପଳେଇ ଆବ। ଆମେ କଣ ଭାବୁଛୁ? ଅନୁଗ୍ରହ ଅଛି, ଲେଖାଯାଉଛି ବାଇବଲରେ, ଅନୁଗ୍ରହ ପ୍ରଚୁର ବୋଲିକି ପାପ ମିଶା ପ୍ରଚୁର କରିବ, ତା କେବେ ନ ହଉ ବୋଲି ଲେଖା ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ବ୍ୟବସ୍ଥାକୁ ସଫଳ କରିବା ପାଇଁ। ତ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ କଣ କଲେ? ଆପଣ ପୁତ୍ରଙ୍କୁ ପଠେଇଲେ। ତାପରେ କଣ ଲେଖାଯାଉଛି?
ସେ ସ୍ତ୍ରୀ ଜାତ ହୋଇ।
ସେ ସ୍ତ୍ରୀ ଜାତ ହୋଇ। କି ଜାତ ହେଲେ? ସ୍ତ୍ରୀ ଜାତ। ଆମେ କେତେ ଜାତ ହେଇଛୁ? ସ୍ତ୍ରୀର ଗର୍ଭରେ ଆସିଛୁ, ମାତ୍ର ଗୋଟେ ପୁରୁଷର ସାହାଯ୍ୟ ବି ଆମକୁ, ଗୋଟେ ବାପା ମା ମିଶିଲାରୁ ଏକା ଆମର ଜନ୍ମ। କିନ୍ତୁ ପ୍ରଭୁ ଯୀଶୁ କେମିତି ଜନ୍ମ ହେଲେ? ସ୍ତ୍ରୀ ଜାତ ହେଇକରି ଆସିଲେ। ହାଲେଲୁୟା।
ହାଲେଲୁୟା।
ସ୍ତ୍ରୀ ଜାତ, ସ୍ତ୍ରୀ ଜଣେ ଜଣେ ଜଣେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତି ସ୍ତ୍ରୀ ଦ୍ଵାରା ଜାତ ହେଇଥିଲେ। ଭାବମାନେ ଦେଖିବେ ଯଦି ବହୁତ ସୁନ୍ଦର ଲାଗିବ। ଯିଶାଇୟ ତାର 7 ପର୍ବ 14 ପଦଟି ପଢନ୍ତୁ।
ଯିଶାଇୟ 7 ପର୍ବ 14 ପଦ। ଆରାମରେ କାଢ କିନା, ଖେଲି ଖେଲି କାଢ, ମୁଇଁ ଯା ଧୀରେ ଧୀରେ କହୁଛି, କିଛି ଅସୁବିଧା ନାହିଁ। ହଁ।
ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ
ଏହେତୁ ଆପେ ତୁମମାନଙ୍କୁ
ତୁମ ଏକ ଚିହ୍ନ ଦେବେ।
ଏକ ଚିହ୍ନ ଦେବେ। କେତେଟା ଚିହ୍ନ ଦେବେ? ଏକ ଚିହ୍ନ ଦେବେ। ହଁ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଦେଖ, ଏକ କନ୍ୟା। କେତେଟା କନ୍ୟା? ଦେଖ, ପ୍ରଭୁ ଏକ ଚିହ୍ନ ଦେବେ, ଏକ କନ୍ୟା ଗର୍ଭବତୀ ହୋଇ କେତେଟା ପ୍ରସବ କରିବେ?
ଏକ ପୁତ୍ର ପ୍ରସବ କରିବ। ଓ ତାହାର ନାମ
କେତେଟା, କେତେଟା, କେତେଟା? ଏକ ହେଲା। ସେ କଣ କରିବେ? ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଇମାନୁଏଲ।
ଇମାନୁଏଲ। ଆମମାନଙ୍କ ସହିତ ପରମେଶ୍ୱର ରଖିବ।
ଆମମାନଙ୍କ ସହିତ ଆମ୍ଭମାନଙ୍କ ସହିତ ପରମେଶ୍ୱର। ଏଟା ମିଶା ଲେଖା ହେଇଥିଲା। ସେ ଲେଖା ହେଲାଟାକୁ ସଫଳ କରିବା ପାଇଁ ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ ମାନେ ଯୋଉ ପ୍ରଭୁକୁ ମାନୁଛୁ, ଲେଖା ନହେଲା ପ୍ରଭୁ ନାହିଁ। କି ପ୍ରଭୁ? ଲେଖା ରହିଲା ପ୍ରଭୁ। ଲେଖା ଥିଲା ପ୍ରଭୁକୁ ମାନବା ଲୋକ ଆମେ। ତା ପାଇଁ ବାଇବଲ ଦେଖି ଦେଖି ଗାତା ହଉଛୁ। କଣ ପାଇଁ? ମୁଇଁ ଯାହା କହୁଛି, ମୁଇଁ କହ କହ କଲେ ହେତା କି ନାହିଁ? ତମେ ମିଶା ଦେଖା, ତମର ବାଇବଲରେ ମିଶା ଅଛି। ସେଥିପାଇଁ କାଢି କାଢି ଦେଖ, ପ୍ରଭୁ ଯୀଶୁ କାହିଁକି ଆସିଥିଲେ? ଯୋଉଟା ଲେଖା ହେଇଛି, ଯାହା ବ୍ୟବସ୍ଥାରେ ଦିଆ ହେଇଛି, ଭାବବାଦୀ ମାନେ ଯାହା କହିଛନ୍ତି। ଯିଶାଇୟ ଭାବବାଦୀ କଣ ବୋଲି କହିଥିଲେ? ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ଆଉ ତୁମେ ତାହାଙ୍କ ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ
ପରମେଶ୍ୱର ରଖିବ।
ଆମ୍ଭମାନଙ୍କ ସହିତ ପରମେଶ୍ୱର। ଏଟା କେବେ କହିଥିଲେ ଯିଶାଇୟ? 2 ମାସ, 6 ମାସ, ବର୍ଷେ ଆଗରୁ, 750 ବର୍ଷ ଆଗରୁ। ଯୀଶୁଙ୍କର ଜନ୍ମର 740 ବର୍ଷରୁ ଅଧିକ ବର୍ଷ ପୂର୍ବେ ସେ କଣ ବୋଲି କହୁଛନ୍ତି? ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ, ତାହାଙ୍କ ନାମ ଇମାନୁଏଲ। ଲୋକ ଜଗି ଜଗି ଥିଲେ, କେବେ କେ ହେସିବେ, କେବେ ହେବ, କେବେ ହେବ, କେବେ ହେଲା ନାହିଁ। କାଳ ସମ୍ପୂର୍ଣ୍ଣ ହେଲାରୁ ଏଟା ମୁଇଁ କହୁଛି, ବାଇବଲର ପ୍ରଭୁ କାଳ ହିସାବରେ କାମ କରେ, ସମୟରେ ସବୁ ହେସି। ଆମେ କଣ କରୁଛୁ? ପ୍ରଭୁ ଦିଅ ରାଜା, ନଦେଲେ ନା ଦିଅ କାହିଁକି? ଆମେ ଆମର ଅବସ୍ଥା ସେମିତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେତେ ଦିନ ଗୀତ ଗାଇ ଦେଖିଲୁ କି ନାଇଁ? I Bai ବେ, I Bai ବେ ବୋଲି। କୋଉଠି ଆମେ I Bai ବେ ବୋଲେ ଆସିବେ ନାହିଁ କି ଆଇବେ ନାହିଁ ବୋଲିବେ ଅଟକବେ? ତାଙ୍କର ଟାଇମରେ ସେ ଆଇବେ, ଯୀଶୁ ଆଇବେ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଆସିବେ। ଯୀଶୁ କେମିତି ଆସିଲେ, କେବେ ଆସିଲେ? କାଳ ସମ୍ପୂର୍ଣ୍ଣ ହେଲାରୁ ସେ ସ୍ତ୍ରୀ ଜାତ ହେଇକି ଆସିଲେ। ମନେ ରଖିଥାନ୍ତି, କାଳ ସମ୍ପୂର୍ଣ୍ଣ। କାରଣ ବାଇବଲର ପରମେଶ୍ୱର ଯାହା ବି କରନ୍ତି କାଳ ହିସାବରେ, ସମୟ ହିସାବରେ। ଆମେ ଲେଖା ନହେଲେ କାମ କରୁଛୁ। 11ଟା ବେଳେ କେତେ ଭଉଣୀ ମାନେ ଦାନ୍ତ ଘଷୁଥିବେ, 11ଟା ବେଳେ ଦାନ୍ତ ଘଷିବେ, ତାକେ କାଳ ବେଲେ କିଛି ନାହିଁ ନି। ଦାନ୍ତ ଚାବି ଚାବି ଲାଷ୍ଟକୁ ଦେଖିଛ, ଦାନ୍ତ ତ ଦାନ୍ତ ଘଷବା କଥା, କିଛି ଲିପି ହବ ଯଦି ଦାନ୍ତ ଘଷବ ଯିବ ବି ସଫା ରଖିଦେଇଥିବ। କାଳ ପରେ ଏ ପାଶରେ ଯାଇଥିଲି ବୋଲେ ଆଜି କେତେ ସମୟ ଆଉ ଦାନ୍ତ କେତେ ଲୋକ ଦାନ୍ତ କାଟି କଣ କରିବେ? ଘଷି ଘଷି ସାଇ ଯାକ ବୁଲୁଥିବେ, ଦେଖିଛ? ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ତ ସମୟରେ ହେବା କଥା କି ନାହିଁ? ସମୟରେ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସମସ୍ତ ବିଷୟ କାଳ ହିସାବରେ ପ୍ରଭୁ କରନ୍ତି, ଆମକୁ କିଛି କାଳ ବେଳ ଜଣା ନାହିଁ। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟ ଧ୍ୟାନ କରିବା ସମୟରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ତ୍ରୀ ଜାତ ହୋଇ ଆସିଲେ କାହିଁକି? ଅଲରେଡି ବାଇବଲର ପ୍ରଥମ ପୁସ୍ତକ ଲେଖା ହେଇଯାଇଛି। ଆଦି ପୁସ୍ତକ ତାର 3 ପର୍ବ 15 ପଦ। ଆଦି ପୁସ୍ତକ 3 ପର୍ବ 15 ପଦ।
ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ
ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ, ତୁମ ବଂଶ ଓ ନାରୀର ବଂଶ ମଧ୍ୟରେ
ତୁମ ବଂଶ ତାଙ୍କ ବଂଶ ମଧ୍ୟରେ
ବୈର ଭାବ ଜନ୍ମାଇବା।
ସେ ତୁମର ମସ୍ତକକୁ
ସେ ତୁମର ମସ୍ତକକୁ ଆଘାତ କରିବେ,
ତୁମେ ତାହାଙ୍କ ଗୋଇଠି
ଗୋଇଠିକି ଆଘାତ କରିବେ। ବାସ୍, ସେ ଯୀଶୁ କୋଉ ବଂଶରୁ ଆସିବେ? ନାରୀର ବଂଶ। ଭଉଣୀ ମାନେ, ତମର କି ବଂଶ? ଆଗରୁ କି ବଂଶ ଥିଲା?
ନାଗ ବସେନ ବାଘ ବସେନକୁ ବିବାହ ହେଲେ କିସ ହବ? ନାଗ ଥିବ ତା ନାଗ ବାଘ ହେଇଯିବ, ହେବ କି ନାହିଁ? ହେବ। ବାଘ ବଂଶର ଝିଅ ମଧ୍ୟ ଯଦି କଚିମ ବଂଶ ବିବାହ ହେଲେ କିସ ହେଇଯିବ? ବାଘ ମିଶା କଚିମ ହେଇଯିବ, ହେବ କି ନାହିଁ? ମାନେ ସ୍ତ୍ରୀର ବଂଶ ଆଜିକାଲି ଲେଖୁଛନ୍ତି ଲୋକମାନେ, ତାଙ୍କର ବଂଶ ଲେଖୁଛନ୍ତି, ମାତ୍ର ଆଉ ନାହିଁ ସେମିତି। ଆମର ସେ କାହାର ବଂଶ ଜଣାଯିବ? ସେ ସ୍ୱାମୀର ବଂଶ ଜଣାଯିବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାରୀର ବଂଶରେ ଆସିଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଏ ବାକ୍ୟ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। କାହିଁକି ମୁଁ ଏ କଥା କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ଯାହା ଲେଖା ହେଇଛି ବ୍ୟବସ୍ଥାରେ, ସେଇଟା ସଫଳ କରିବାକୁ ଆସିଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ପଦ ପଢିବେ ଦୟାକରି, ମାଥିଉ ତାର 1 ପର୍ବ 2 ପଦ।
ଅବ୍ରାହମ ଇସାକଙ୍କୁ ଜନ୍ମ ଦେଲେ।
ଅବ୍ରାହମ ଇସାକଙ୍କୁ ଜନ୍ମ ଦେଲେ।
ଜାକୁବଙ୍କୁ ଜନ୍ମ
ଇସାକ ଜାକୁବଙ୍କୁ ଜନ୍ମ ଦେଲେ।
ଜାକୁବ ଯିହୁଦା ଓ ତାଙ୍କ ଭାଇମାନଙ୍କୁ ଜନ୍ମ
ବାସ୍, ଏଠି କଣ ଲେଖାଯାଏ? ଜାକୁବ। ପ୍ରଥମ ଲାଇନଟା ଦେଖିବେ, ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। କାର ବଂଶ ଏଟା? ଯୀଶୁଙ୍କର ବଂଶ। ହେଲେ ଯୀଶୁଙ୍କର ବଂଶରେ ଯୀଶୁ କାର ବଂଶରେ ଆସିଲେ? ଜାକୁବର ବଂଶରେ ଆସିଲେ। ଜାକୁବ କେମିତିଟା? ଜାକୁବ କେମିତିଟା ସବୁକେ ଜାଣା ନାଇଁ? ଜାକୁବ ନା ଦେଲେ ଦେଖା ଜାକୁବ ନଦିଆ ବୋଲି କହୁଥିବେ। କଣ ଲେଖା ହଉଛି? ଜାକୁବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉ ବଂଶ ଆସିବେ? ଜାକୁବ ବଂଶରେ ଆସିବେ। ଭାବି ଦେଖନ୍ତୁ, ଯାହା ଲେଖା ହେଇଛି, ଏବେ ଯାହା ଯାହା ଘଟୁଛି, ଏଟା ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ ଘଟୁଛି, ଆରେ କିଛି ନାହିଁ। ଆମେ ରେଡି ହେବା କଥା, ଆମେ ପ୍ରସ୍ତୁତ ହେବା କଥା। କଣ ବାଇବଲ ପଢିଲେ ସିନା ଜାଣନ୍ତୁ। ବାଇବଲ ପଢୁନୁ, ଏନେ ଟିକେ ତେନେ ଟିକେ ତେନେ ଟିକେ ଆଟା ଟିକେ ତାଟା ଟିକେ ଶୁଣିକରି ଯେ କହିଲେ ମିଶା ଏ କହିଲେ ମିଶା ଯେ ବୁଝାଇବ ସବୁ କହିବାଟା ହୁଁ ହୁଁ ନାହିଁ। ବାଇବଲରେ ଲେଖା ହେଲା ଟା ହୁଁ ହୁଁ, ନହେଲେ ଆ ଆ ବୋଲବାନି। ଆମେ ସେ ମାନବୁ? ଯୋଉଟା ଲେଖା ହେଇନାହିଁ ସେଟା ମାନବୁ? ତ ଯାହା ବି ଶୁଣିଲା ପରେ ତମେ ନ ବୁଝିଲେ ମିଶା କାହାକୁ ପଚାରବାର ଅଛି କି ନାହିଁ? ସେ ଆଜ୍ଞା ଏମିତି କହୁଥିଲେ, ଲେଖା ହେଇଛି କି ସେଟା? ଲେଖା ହେଇନାହିଁ ବୋଲେ ଥାଉ ବେବରା। ଲେଖା ନହେଲେ କଥା नहीं सुनेगा, जो ଲେଖା है सुनेगा। ଯୋଉଟା ଲେଖା ହେଇଛି ସେଟା ଏକା ଶୁଣିବା କଥା, ଲେଖା ନହେଲା କଥା ନାହିଁ। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଲେଖା ହେଇଛି ସେ ସବୁ ପୁରା କରିବାକୁ ଆସିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଲେଖାଯାଉଛି ବଂଶାବଳୀ, ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ ଯାକୁବର ନାଁ ଅଛି, କାରଣ ପ୍ରଭୁ ଯୀଶୁ ଯାକୁବ ବଂଶରେ ଆସିଲେ। ଯଦି ଆପଣ ଦେଖିବେ ଗଣନା ତାର 24 ପର୍ବ 17 ପଦ, ଗଣନା 24:17।
ମୁଁ ତାହାଙ୍କୁ ଦେଖୁଅଛି।
କଣ ବୋଲି କହୁଛନ୍ତି ସେ? କଣ ବୋଲି କହୁଛନ୍ତି? ମୁଁ ତାହା ବିଲିୟମ କଣ ବୋଲି କହୁଛନ୍ତି? ବିଲିୟମ, ଏଟା ବିଲିୟମ କଣ ବୋଲି କହୁଛନ୍ତି?
ମୁଁ ତାହାଙ୍କୁ ଦେଖୁଅଛି।
ହଁ, କାହାକୁ ଦେଖୁଛି? ମୁଁ ଯୀଶୁଙ୍କୁ ଦେଖୁଛି। ସେ କଣ ବୋଲି କହୁଛନ୍ତି? କେବେ ଦେଖୁଛି? ଯୀଶୁ ଜନ୍ମ ହେବାର 1450 ବର୍ଷ ପୂର୍ବରୁ ସେ ଲେଖୁଛନ୍ତି, ମୁଁ ତାଙ୍କୁ ଯୀଶୁଙ୍କର ଜନ୍ମର କେବେ ଦେଖୁଛନ୍ତି ସେ? ଯୀଶୁ ଜନ୍ମ ହେବାର 1450 ବର୍ଷ ପୂର୍ବରୁ ସେ କହୁଛନ୍ତି କି ବୋଲି ମୁଇଁ ତାଙ୍କୁ ଆଲେ କେନେ ତେବେ ମୁଇଁ ଏକା ଦେଖିଲିନି ବୋଲଛି ସେ। ମୁଁ ତାହାକୁ ଦେଖୁଅଛି। ହଁ।
ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି।
ହଁ, ସେ ଅଛନ୍ତି, କେତେ ଦୂର ଅଛନ୍ତି? 1450 ବର୍ଷ ଦୂରରେ ଅଛନ୍ତି। ଏ ପାଖେ ଏବେ ସେ ୟେବା, ତୁଇ 1450 ବର୍ଷ ଦୂରଟା ଦେଖିଲି ସ୍ଥିତି, ସେଇଟା ବି ତ ଭାବବାଦୀ। ସେଇଟା ପାଇଁ ସେ କଣ ସେ ନଥିବାଟା ବି ସେ ଦେଖେ। ଏବେ କେତେଟା ଘଟି ନାହିଁ ତା ପ୍ରଭୁ ଯୋହନকে ଦେଖାଇଦେଲେ ସେଟା। ସେ କହୁଛନ୍ତି ମୁଁ ଦେଖୁଛି, ସେ ମେଘମାଳାରେ ଆସିବାଟା ମୁଇଁ ଦେଖୁଛି। ସେ ଦେଖିଲେ। ଏ ବି କଣ କହୁଛି? ମୁଁ ତାହାଙ୍କୁ ଦେଖୁଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି।
ନୁହନ୍ତି।
ହଁ।
ଯାକୁବ ଠାରୁ ଏକ ତାରା ଉଦିତ ହବ।
ଯାକୁବ ଠାରୁ ଏକ ତାରା।
ଯାକୁବ ବଂଶରୁ ଗୋଟେ ତାରା ଉଦିତ ହବ। ହଁ।
ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉଦିତ ହବ।
ଇସ୍ରାଏଲ ଠାରୁ, ଆଉ ଆରମ୍ଭରେ ପଢନ୍ତୁ, ପଦରେ ଆରମ୍ଭରେ ପଢନ୍ତୁ। ହଁ।
ଇସ୍ରାଏଲ ଠାରୁ ଏକ ମୁଁ ତାହାଙ୍କୁ ଦେଖୁଅଛି।
ନାଇଁ, 17 ପଦ ଆରମ୍ଭରେ ପଢନ୍ତୁ। ସେ କଣ ବୋଲି କହୁଛନ୍ତି? ଶୁଣନ୍ତୁ, ଶୁଣନ୍ତୁ। ସେ କହୁଛନ୍ତି, ମୁଁ ତାହାଙ୍କୁ ଦେଖୁଛି,
ମାତ୍ର ବର୍ତ୍ତମାନ ନୁହନ୍ତି।
ବର୍ତ୍ତମାନ ନୁହନ୍ତି। ହଁ, ତାପରେ?
ମୁଁ ତାହାଙ୍କର ଦର୍ଶନ ପାଇଅଛି।
ହଁ, ସେଟା ଛାଡ଼ିଦେଲେ ପାଇଁ ମୁଁ କହିଲି। କଣ କହୁଛନ୍ତି? ମୁଁ ତାହାଙ୍କର ଦର୍ଶନ ପାଉଅଛି,
ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି।
ସେ ଏକଲା ଏକା ଦର୍ଶନ ଦେଖୁଛି, ଏକଲା ଏକା ଦେଖୁଛି ସେ। ମାତ୍ର ସେ ତାକୁ ପଚାରିଲେ, କୋଉଠି ବାବୁ? ନାଇଁ, ଏବେ ନାଇଁ, 1450 ବର୍ଷ ପଛେ ସେ ଆଇବା। ହେ ବୁଆ, ଆଇବା କି ନାଇଁ ହେଲେ ଆଇବା। ଯଦି ଲେଖା ହେଇଛି ବୋଲେ ଆଇବେ ସେ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଭଲ ଶୁଣିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। କାହିଁକି କହୁଛି? ଏଟା କହିଲା ପଛେ ଅସଲଟା କହିବି। ଏଟା ମନ ଯଦି ହେଲାନି, ସେଟା ମନ ମିଶା ହେସି ହବ ନାହିଁ। ପରବ ଖ୍ରୀଷ୍ଟିଆନ ମାନେ ଘର ଲିପାକ ଆରମ୍ଭ କଲେ ଏବେ। କେତେ ଗୋଟେ ଜାଗାରେ ମୁଁ ଦେଖୁଥିଲି, ମଦ ଦୋକାନକୁ ଚୁନ ମାରୁଥିଲେ। ପରେ ଠିଆ ହେଇ ଦେଖିଲି, ଖ୍ରୀଷ୍ଟିଆନ ଲୋକର ମଦ ଦୋକାନ। ଟିକେ ଠିଆ ହେଇ ଭାବିଲି ମୁଇଁ, ଏତେ ବି କାହିଁ ଚୁନ ମାରୁଛି? କାରଣ ପରେ ପରେ ଭିଡ ହେଇଯିବ କି ନାଇଁ? ସେ ଚୁନ ଚୁନ ମାରି ପାରିବ? ସେତେ ସମୟ ପୂର୍ବରୁ କଣ କରୁଛି? ଚୁନ ମାରିଦଉଛି। ଧନ୍ୟ ଧନ୍ୟ ବୋଲେ ଧନ୍ୟ। ସେ ଜଣେ କହୁଥିଲା, ଲକଡାଉନ ହେଲେ ଭଲ ଆଜ୍ଞା, 8ଟା ବେଳୁ ଲକଡାଉନ ହେଇଯାଅ, ତେବେ ଖ୍ରୀଷ୍ଟିଆନ ମଧ୍ୟ ମାନେ ଦାଣ୍ଡେ ବାରିଆରେ ମଧ୍ୟ କରି ବୁଲି ପାରିବେ। ତାର ବୁଝାନି ସେଟା। ପ୍ରାର୍ଥନା ବାଟ ବନ୍ଦ ହେଇଯିବ, ଯାଇ ହତେ ତ କଣ ବୋଲି କରୁଛି ଲକଡାଉନ ହେଲେ। ଏବେ ସବୁ ମାନେ ଆମେ ପର୍ବ ଖାଲି ବାହାରେ ଏକା ପରବ କି ନାହିଁ? ଏ ଡିସେମ୍ବର 25 ପରବ କି ସେଟା? ପୁରା ଗରବ ପରବ ସେଟା, ସେଟା ଗରବ ସେଟା। ଲୁଗାପଟା ଘେନି କରି ରେଡି ହେଇ କରି କି ମୁଣ୍ଡର କିଲିପ ମିଶା ନୂଆଟା, ମୁଣ୍ଡର କିଲିପ ଆରମ୍ଭ କରି ପାଦର ଜୁତା ଯାଇ ପର୍ଯ୍ୟନ୍ତ, ପାଦର ଜୁତା ନେଇ ନକର ନେଲ ପଲିସ ମିଶା ନୂଆଟା। ଏଟା ପରବ, ଏଟା ଗରବ, ଏଟା ପରବ ବୋଲବେ ନା। ରାନ୍ଧବେ, 2 କେଜି ମାଉସ ରାନ୍ଧବେ, କାହାକୁ ଗୋଟେ ଖୁଦୁରୀ ମିଶା ପିଠା ଛାଣିବେ, କାହାକୁ ଦେବେ ନାହିଁ। ଆରେ ଆମେ କେମିତି ଜାଣିବେ ଭାଜି ଖାଇ ରହିଲେ ବୋଲିକରି? ଯିବା ଆସିବା ହଉଥିବେ 3 ଦିନ। ସେତେବେଳେ ଜଣା ପଡୁଛି ମାନେ ରାନ୍ଧି କରି ଖାଇ କରି କାହାକେ ଦିଅତ ନାହିଁ ବୋଲି। ଖାଇଲୁ ଏସୁର ପରବ ପାଖା ପରବ, ବାତି ଉଚାଲ ହେଇଗଲୁ। ବାତି ଉଚାଲ ହେବା ଯାଇ କାହିଁକି ପରବ ମାନବ ତମେ? ଲୋକ ଦେଲେ ହବ ନାହିଁ? ଦେବେ, ଦେବେ, ଦେବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପର୍ବ ସେଇଟା ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭଲ କରି ବୁଝିବାର ଅଛି ଯେ ଯୀଶୁ କାହିଁକି ଆସିଥିଲେ। ସେ କଣ ବୋଲି କହୁଛନ୍ତି? ଆଉ ଥରେ ପଢ 17 ପଦ। ହଁ।
ମୁଁ ତାହାଙ୍କୁ ଦେଖୁଅଛି।
ମୁଁ ତାହାଙ୍କୁ ଦେଖୁଅଛି।
ମାତ୍ର ସେ ବର୍ତ୍ତମାନ ନୁହନ୍ତି।
ହଁ, ବର୍ତ୍ତମାନ ସେ ନୁହନ୍ତି। ହଁ।
ମୁଁ ତାହାଙ୍କର ଦର୍ଶନ ପାଇଅଛି।
ମୁଁ ତାହାଙ୍କର ଦର୍ଶନ, ଏକଲା ଏକା ଦର୍ଶନ ପାଉଛି, ଚାର ଲୋକ ମିଶିତେ ଦର୍ଶନ ପାଉତ ନାହିଁ। ସେ କହୁଛି, ମୁଁ ଏକଲା ଦର୍ଶନ ପାଉଅଛି।
ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି।
ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ତାପରେ?
ଯାକୁବ ଠାରୁ ଏକ ତାରା ଉଦିତ ହବ।
ଯାକୁବ ଠାରୁ, ମାନେ ସେ କଣ କ୍ଲିୟର କହୁଛନ୍ତି ଯେ ଯୀଶୁ ଜନ୍ମ ହେଲା ବେଳେ ଗୋଟେ ତାରା ଉଦିତ ହବ, ଯାକୁବ ବଂଶର ଗୋଟେ ତାରା ବାହାରିବା।
ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ
ଗୋଟେ ରାଜଦଣ୍ଡ ବାହାରିବ। ହଁ।
ଉଦିତ ହବ।
ରାଜା ଗୋଟେ ବାହାରିବେ। ହଁ।
ତାହା ମୋୟାବର
ମୋୟାବର ପାର୍ଶ୍ୱଭେଦ କରିବ ଓ କଳହର ସନ୍ତାନ ମାନଙ୍କୁ ଚୂର୍ଣ୍ଣ କରିବ।
ଚୂର୍ଣ୍ଣ କରିବ।
ଦେଖନ୍ତୁ କେତେ ସ୍ପଷ୍ଟ। ସେଇଥିପାଇଁ ଯୀଶୁ ଜନ୍ମ ହେଲା ବେଳକୁ ତାରା ବାହାରିଲା ନା। ଏବେ ଆମର ଗୋଟେ ତାରା ଗୋଟେ ଘରେ ଲଗାଇ ଦେଇକରି ଏ କଣ ଦେଖାଉଛୁ? ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କର ଜନ୍ମ ସମୟରେ ପ୍ରଥମ ଆଗମନରେ ତାରା ଦେଖାଇଥିଲା, କିନ୍ତୁ ଦ୍ୱିତୀୟ ଆଗମନ ପୂର୍ବରୁ କଣ ହବ? ତୁରୀ। ଏତିକି ଆଗ ଫରକ। ପ୍ରଥମ ଆଗମନରେ ତାରା, ଦ୍ୱିତୀୟ ଆଗମନରେ ଦୂତମାନେ ପୁରା ଆକ୍ଟିଭ ଥିଲେ ପ୍ରଥମ ଆଗମନରେ, ଦ୍ୱିତୀୟ ଆଗମନରେ ମଧ୍ୟ ଆକ୍ଟିଭ ହେଇଯିବେ ସେମାନେ ପୁରା। ଏବେ ଖାଲି ଆରାଧନାରେ ମାତିଛନ୍ତି। ଯୀଶୁ ଆସୁଛନ୍ତି ବୋଲି ଆସି ଘୋଷଣା କଲେ, ତେବେ ଧନ୍ୟ ମାନେ ଯେ ଯୀଶୁ ଜଗତକୁ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟକୁ ବୁଝିବା ପାଇଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାକୁବ ବଂଶରେ ଆସିବେ। ଏଇଟା ବ୍ୟବସ୍ଥାରେ ଲେଖା ହେଇଥିଲା। ସେଟା ସଫଳ କରିବା ପାଇଁ ଯାକୁବ ବଂଶରେ ଆସିଥିଲେ। ଯୀଶୁ ଜାଣି ଜାଣି ଜନ୍ମ ହୋଇଥିଲେ ସେ ଯାକୁବ ବଂଶ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରିବା ପାଇଁ ସେ କହୁଛନ୍ତି, ମୁଁ ଲୋପ କରିବା। ମାନେ ଅଧିକାଂଶ ଲୋକ ବୁଝିପାରିଲେ। ଯୀଶୁ ଯାହା କହୁଥିଲେ, ଖାଲି ନାକୁ ଆଗ ପାଠ ପଢିଥିଲେ ସିନା, ନାକୁ ବାଇବେଲ ପଢିଥିଲେ, ନାକୁ ପଣ୍ଡିତ ହେଇଥିଲେ, ନାକୁ ଧାର୍ମିକ ହେଇଥିଲେ, ମାତ୍ର ଯୀଶୁକୁ ବୁଝିପାରିଲେ? ଆମକେ କିଛି ଜାନା ନାହିଁ, ମାତ୍ର ଯୀଶୁ କେ ଜାନା, ସେତିକି କଥା। ଆମକୁ କିଛି ଜଣା ନାହିଁ ଭଲ କରି, ବଲକା ବିଷୟ ଜଗତର କିଛି ଭଲ କରି ଜଣା ନାହିଁ। ମୋ ସ୍ତ୍ରୀ ବେଳେ ବେଳେ ମତେ କହୁଥିବେ, ତମକୁ କିଛି ଜଣା ନାହିଁ। କୋଟି ପୁରା ଜଣା ତ ନାହିଁ ଆଉ। ବେଳେ ବେଳେ ଟମାଟୋ କିଣି ଆଣିବି, କିଲୋ କେତେ ଜାନା ନାହିଁ। ପିଆଜ କିଲୋ କେତେ, 3 କେଜି ଆଣିଲ, ଜାଣି ନାହିଁ। ପିଆଜ ମାଗିଲି, 3 କିଲୋ ଦେଲା, ଆଣିଲି, ସରିଲା। ଅଦା କେତେ ହେଇଛି ମ, ମାଂସ କେଜି କେତେ ଜାନା ନାହିଁ। ମତେ ଯେତିକି ଦରକାର ସେତିକି ମାଗିକରି ଜାଣା ନାହିଁ। ବେଳେ ବେଳେ କ୍ଷୀର ଘେନିବାକୁ ଯିବି, ମୋର ମୁଖ ଦେଖି ଜାଣିବେ ଭୋକୁଆଡେ ବୋଲି ବାସି କ୍ଷୀର ଦେଇଦେବୁ। ସେ ଏ ଉକଲାଉଥିବେ, ପକଉଥିବେ, ସରିଲା କଥା, କିଛି ଫରକ ପଡିବାର ଜାନା ନାହିଁ ସେଟା। ସେଗୁଡାକ ଆମେ ଜାଣିଲେ କେତେ? କାରଣ ଯୋଉ ଲୋକ ମକେ ଠକସି, ତାକେ ପ୍ରଭୁ ଠକବା। ସେ ଲୋକ ମୁଁ ଜାଣିନାହାନ୍ତି। ଆମ ଡବୁ ଉକା ଡବୁ ନାହିଁ କି ଆମେ ବି ଭକୁଆ। ଯେ ଆମକେ ଭକୁଆ ଭାବସି, ତାଠୁ ବଡ ଭକୁଆ କେ ନାହିଁ। ପ୍ରଭୁ କହୁଛନ୍ତି, ମୋର ଦାସ ଜାଣି ଗୋଟେ ଗିନା ଥଣ୍ଡା ପାଣି ଦେଲେ ପୁରସ୍କାର ହାରାଇବ ନାହିଁ ବୋଲେ, ଯୋଉ ଲୋକ ମକେ ହଇରାଣ କରୁଛେ, ଭଲ ଥିବ? ଅଲପ କୁଆ ଭଲ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମକୁ କଣ ଜଣା କି ନ ଜଣା ଯାଇ ଆସେ ନାହିଁ, ଗୋଟେ ବିଷୟ ଜଣା, ଯୀଶୁ କିଏ ଜାନା, ଯୀଶୁ କିଏ ଜାଣିଛୁ। ଆଜି ବି ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ ସେ ମିଟିଂରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ଯୋଉଟା ଲେଖା ହେଇଛି ସେଟାକୁ ପୁରା କରିବା ପାଇଁ। ଆଜି ଏବେ ଯୋଉଟା ଲେଖା ହେଇଛି, ସେଟା ପୁରା କରିବା ପାଇଁ ଆସିଲେ। ଯୋଉ ଲେଖା ହେଇଛି, ଆମର ପୋଷ୍ଟରରେ ଗୋଟେ ପଦ ଲେଖା ହେଇଛି, ସିଫନୀୟ 2 ପର୍ବ ତାର 3 ପଦଟି ପଢନ୍ତୁ। 1 2 ପଢିଦିଅ, 1 2 3। ସିଫନୀୟ 2 1 2 3 ମିଳିଲେ ବୋଲେ ପଢ ବେଖେ। ହଁ, କେତେ ନୂତନ ନିୟମରେ ଖୋଜୁଛୁ, ନୂତନ ନିୟମ ନାହିଁ ସେଟା। ଖୋଜରେ ଖୋଜ ଖୋଜ। ହଁ, ଦେଖିବା କେତେବେଳେ ମିଳୁଛି।
ହେ ଲଜ୍ଜାହୀନ ଗୋଷ୍ଠୀ,
ହଁ, ହେ ଲଜ୍ଜାହୀନ ଗୋଷ୍ଠୀ, ଏ ବାଇବଲରେ ସାଙ୍ଗେ ସାଙ୍ଗେ ଖୋଲିଲେ।
ତୁମେମାନେ ଏକତ୍ର ହୁଅ।
ଆଉ ପଢନ୍ତୁ, ଏ ଲଜ୍ଜାହୀନ ଗୋଷ୍ଠୀ,
ତୁମେମାନେ ଏକତ୍ର ହୁଅ।
ତୁମେ ମାନେ ଏକତ୍ର ହୁଅ।
ହଁ, ଏକତ୍ର ହୁଅ।
ହଁ, ଏକତ୍ର ହୁଅ।
ଆଜ୍ଞା ସଫଳ ହେବା ପୂର୍ବେ
ଆଜ୍ଞା ସଫଳ ହେବା ପରେ, ପ୍ରଭୁ ଯାହା ଆଜ୍ଞା କରିଛନ୍ତି, ସେ ଆଜ୍ଞା ସଫଳ ହେବା ପୂର୍ବେ ଦିନ ଦିନ କେତେ ଉଡ଼ିଗଲା ପରି, ଦିନ ତୁଷ ପରି ଉଡ଼ିଗଲା ପରି, ହଁ।
ଦିନ ତୁଷ ପରି ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ
ସଦାପ୍ରଭୁଙ୍କର ହେଦେ କଣ ଲେଖା ହେଇଛି? ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଦିନ ଆସୁଛି, ସଦାପ୍ରଭୁଙ୍କର କ୍ରୋଧ ଆସୁଛି, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ
ତୁମମାନଙ୍କ ଉପରେ ଆସିବା ପୂର୍ବେ।
କାର ଉପରେ? ତୁମମାନଙ୍କ ଉପରେ ବୋଲି ଲେଖାଯାଉଛି। ବୋଲେ ଆରେ ଗର ଉପରେ ପଡ ବୋଲା ବୋଲେ କେନେ ଅଦର୍ଶୀ ବୋଲା, ତାର ମୁଣ୍ଡ ଆକାଶ ଅଦର୍ଶୀ। ସଦାପ୍ରଭୁଙ୍କ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ,
ସଦାପ୍ରଭୁଙ୍କ କ୍ରୋଧର ଦିନ
ସଦାପ୍ରଭୁଙ୍କର କ୍ରୋଧର ଦିନ
ତୁମମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ।
ତୁମମାନଙ୍କ ଉପରେ ଆସିବା ପୂର୍ବେ କଣ ହୁଅ? ଏକତ୍ର ହୁଅ। ହଁ, ଏକତ୍ର ହୁଅ। ତାପରେ?
ହେ ଦେଶସ୍ଥ ନମ୍ର ଲୋକମାନେ,
ହେ ଦେଶସ୍ଥ ନମ୍ର ଲୋକମାନେ,
ତାହାଙ୍କର ଶାସନ ପାଳନ କର।
ତାଙ୍କର ଶାସନ ପାଳନ କରୁଅଛ ତୁମେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର।
ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ ଧର୍ମର ଅନ୍ୱେଷଣ ନମ୍ରତାର ଅନ୍ୱେଷଣ ହୋଇପାରେ।
ଧର୍ମର ଅନ୍ୱେଷଣ କର। ନମ୍ରତାର ଅନ୍ୱେଷଣ କର। ହୋଇପାରେ। କଣ ହେଇପାରେ? ଏ ସବୁ କଲେ ହୋଇପାରେ।
ସଦାପ୍ରଭୁଙ୍କ କ୍ରୋଧର ଦିନରେ
ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମେମାନେ ଗୁପ୍ତ ସ୍ଥାନରେ।
ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ।
ଭାଇ ଭଉଣୀ ଶୁଣ, ଭଲ କରି ଶୁଣା। ଯଦି ପ୍ରଭୁଙ୍କର କଥା ମାନିକରି ଧର୍ମରେ ଭଲରେ ତା ଶାସନକୁ ମାନିକରି ଥିବୁ ବୋଲେ ହେଇପାରେ ସେ କ୍ରୋଧର ଦିନରେ ଆମେ ଗୁପ୍ତରେ ରଖାଯିବ। କାରଣ କ୍ରୋଧର ଦିନ ଅଛି। ହେଲେ ସେ କ୍ରୋଧର ଦିନ ଆସିବା ପୂର୍ବରୁ ଯୀଶୁ ଆସିଲେ। କାହିଁକି ଆସିଲେ? ସେ କ୍ରୋଧର ଶିକାର ଯଦି ଆମେ ହେବୁନି। ନର୍କ ଯୀଶୁ ବନାଇଲେ, କାର ପାଇଁ ବନାଇଲେ? ଆମର କାଜେ ବନାଇ ନାହାନ୍ତି। କାର ପାଇଁ? ଶୈତାନ ଦୂତର ପାଇଁ ବନାଇଛନ୍ତି। ତା ପାଇଁ କହିଲେ, ମୁଇଁ ଆକାଶ ବାଟ, ମୋର ବାଟେ ବାଟେ ଆଇଲେ ବୋଲେ ତମେ ସ୍ୱର୍ଗେ ହେଲେ ଯୀଶୁର ବାଟେ କେତେ ଲୋକ ଗଲେନି? ସତ ନା? ଆମେ ଖ୍ରୀଷ୍ଟିଆନ ମାନେ ତ ଯୀଶୁଙ୍କର ପଛେ ଯାଉନୁ। ଜଗତ ଯୁଆଡେ ଯାଉଛି ଆମେ ମିଶା ସେ ରବିବାର ଦିନ ଆଗ ବୁଲୁକ ଦେଖି ଉଲୁସ୍ତେ ପ୍ରାର୍ଥନା ଆସୁଛୁ। ଆସିକି ରା ଫାଡ଼ି ଦେଇଥିବେ ମା ଦେଖିଛ ଅଲ ପ୍ରାର୍ଥନା ଲାମା ହେଲେ ଯେବେ ଆସିବେ ବୋଲା ଭଳିଆ ଆଗରେ क्या बात ପ୍ରଭୁ ବୋଲା ଭଳିଆ। ମାତ୍ର ଟିଭି ଦେଖ, ରାତି 2ଟା ଯାଏ ଦେଖିଲେ ନିଦ ଆସି କି ମା ମାନେ? ରାତି 2ଟା ଯାଏ ଟିଭି ଦେଖିଲେ ବି କୁଜୁ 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 ଆଖି ଦେଖୁଥିବେ। ଆଉ ତା ଶୋଇଲା ନାଇଁ, ଶୋଏ ନାହିଁ, ନିଦ ଆଇବ ନାହିଁ। ଆଉ ପ୍ରାର୍ଥନା ବେଲେ ଖାଲି ରବିବାର ଦିନ କେତେ ହୁଡାହୁଡି ହେବେ। ଆରେ ପ୍ରାର୍ଥନା ବେଲେ କିଛି ର ବେଶେ ହୁଡାହୁଡି କଥା ର ପ୍ରାର୍ଥନା ଜୁତା ଆଗେ ପ୍ରାର୍ଥନା ଯିବେ ଆଇଲା ପଛେ କାଇ ବୋଲତେ ରହିଲିସ୍? ପ୍ରାର୍ଥନା ଯିବା ପୂର୍ବରୁ କଣ କହୁଥିଲୁ ସେଟା ଲୋକ। ଏମାନେ ଖାଲି ରବିବାର ଦିନ ପ୍ରାର୍ଥନା ହେବାକୁ ଜାଣିଛନ୍ତି, କାରଣ ତାଙ୍କୁ କିଏ ଗୋଟେ କହିଦେଇଛି ତୁ ଦୁନିଆ ବୁରବୁଟି କର ସିନା, ରବିବାର ଦିନ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ କଣ ଲେଖାଯାଉଛି? ପ୍ରଭୁଙ୍କର କ୍ରୋଧର ଦିନ ଆସିବା ପୂର୍ବେ କଣ କରିବାର ଅଛି? କାରଣ କ୍ରୋଧ ଆସିବ, ସେ କ୍ରୋଧ ଆସିବା ପୂର୍ବରୁ ଯୀଶୁ ବାହାରି ଆସିଲେ। କାହିଁକି? ସେ କ୍ରୋଧ ଯେମିତି ଆମର ଉପରେ ଆସିବ, ସେ ଦଣ୍ଡ ଯେମିତି ଆମର, ସେଥିପାଇଁ ଯୀଶୁ ଆମର ଦଣ୍ଡ ତାଙ୍କ ଉପରେ ନେଲେ। ଆମେ ପାଇବା ଦଣ୍ଡ ସେ ପାଇଲେ। ବ୍ୟବସ୍ଥା ଅନୁସାରେ ଆମେ ଦଣ୍ଡ ପାଇବା କଥା, କିନ୍ତୁ ଆମର ଦଣ୍ଡ ପ୍ରଭୁ ଯୀଶୁ ନିଜେ ପାଇଲେ, ନିଜେ କଷ୍ଟ ସହିଲେ, ନିଜେ ଦୁଃଖ ପାଇଲେ, ନିଜେ ଆମର ପାଇଁ। ଯୀଶୁ କେମିତି ଆସିଲେ? ଗୋଟେ ପଦ ପଢିବେ ଆପଣମାନେ, ଯୋହନ ତାର 1 ପର୍ବ 14 ପଦ। ପଢନ୍ତୁ।
ଆଉ ସେହି ବାକ୍ୟ
ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ କଣ କଲେ? ସେ ଅନୁଗ୍ରହରେ ପରିପୂର୍ଣ୍ଣ ହେଇକରି ଆସିଲେ। ହାଲେଲୁୟା। ସେ କ୍ରୋଧରେ ପରିପୂର୍ଣ୍ଣ ପରମେଶ୍ୱର ସେ କେମିତି ହେଇ ଆସିଲେ ଆମର ପାଖରେ? ଆମର ପାଖରେ ଅନୁଗ୍ରହରେ ପରିପୂର୍ଣ୍ଣ ହେଇକରି। ସେଟା ପାଇଁ ବସିଛୁ କି ନା ଆମେ? ସେଇଥିପାଇଁ ଦୁନିଆ ଟିକେ ରକ୍ଷା ପାଇଲା ପରା ହଉଛି। ଦୁନିଆ ଲୋକ ଟିକେ ରକ୍ଷା କାହିଁକି ହଉଛି? ସେ କ୍ରୋଧକାରୀ ପରମେଶ୍ୱର ସେ କଣ କରିଛନ୍ତି? ଆମର ପ୍ରତି ଅନୁଗ୍ରହ ଦେଖାଇଛନ୍ତି। କିନ୍ତୁ କେତେ ଦିନ ଅନୁଗ୍ରହ? ଗୋଟେ ଦିନ ତ କ୍ରୋଧ କରିବାଟା କରିବେ ଏକା। କାରଣ କ୍ରୋଧ ତ କରିବାକୁ ପଡିବ ଆଗା ତାଙ୍କୁ। ଗୋଟେ ପଦ ପଢିବେ ଦୟାକରି ଆପଣମାନେ, ପ୍ରକାଶିତ ବାକ୍ୟ 6 ପର୍ବ ତାର 15, 16, 17 ପଦ।
ଆଉ ପୃଥିବୀର ରାଜାମାନେ
ଆଉ ପୃଥିବୀର ରାଜା ମାନେ, ଏବେ କହୁଛନ୍ତି ମୁଇଁ ରାଜା, ମୁଇଁ ରାଜା, ମୁଇଁ ରାଜା। ସେଦିନ ପୃଥିବୀର ରାଜା ମାନେ, ପାତ୍ର ମନ୍ତ୍ରୀ ମାନେ, ପ୍ରଧାନ ସେନାପତି ମାନେ, ହଁ, ବଳବାନ ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ
ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି ବଳବାନ ଲୋକମାନେ ଏବଂ ପରାଧୀନ ସ୍ୱାଧୀନ ଲୋକ ଗୁହା ଓ ପର୍ବତମାଳାର
ଗୁହା ଆଉ ପର୍ବତମାଳାର
ଶୈଳମାନଙ୍କ ମଧ୍ୟରେ
ଗୁଲମିର ପାଗନା ଭିତରେ ମୁଣ୍ଡ କରୁଥିବେ ସେମାନେ। କଣ ହବ? ପର୍ବତ ମାଳାର ଗୁମ୍ଫା ଭିତରେ ପଶିକରି କଣ କରିବେ?
ଆପଣା ଆପଣାକୁ ଲୁଚାଇଲେ।
ଆପଣ ଆପଣଙ୍କୁ ଲୁଚାଇଲେ। ହଁ।
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ
ପୁଣି ସେମାନେ ପର୍ବତ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ କାହାର କ୍ରୋଧ?
କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ବ୍ୟକ୍ତିଙ୍କ ଛାମୁରୁ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ।
ମେଷ ଶାବକଙ୍କ କ୍ରୋଧ। ଶୁଣନ୍ତୁ ଦୟାକରି ଭାଇ ଭଉଣୀ ମାନେ, ଗୋଟେ ସମୟ ଆସୁଛି ଯେ ମେଷ ଶାବକଙ୍କର କ୍ରୋଧ ପ୍ରକାଶିତ ହେବା ପାଇଁ ଯାଉଛି। ଏଟା ବି ସଫଳ ହେବ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆସିଲେ ଜଗତରେ ଆମର ପାଇଁ ବଳିକୃତ ହେବା ପାଇଁ, ଆମର ପାଇଁ ଅନୁଗ୍ରହ ପ୍ରକାଶ କରିବା ପାଇଁ ଆସିଲେ, ତେବେ ଗୋଟେ ସମୟ ଏଟା ବି ଆସୁଛି କ୍ରୋଧ ମିଶା। ପ୍ରଭୁଙ୍କର ପ୍ରେମକୁ ଜଗତ ଦେଖିଛନ୍ତି। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, କ୍ରୁଶରେ ପ୍ରେମକୁ ଦେଖାଇଲେ। କଣଟା? ପ୍ରେମ। ସେଟା ଦେଖିଦେଇ ଲୋକ କଣ ଯୀଶୁ ଦୁର୍ବଳଟା, ଯୀଶୁ ନା ପାରେ, ଯୀଶୁকে କିଛି ଜାନା ନାହିଁ, ତାଙ୍କ ଲୁଗାପଟା ନେଲେ ବି କିଛି କହି ପାରୁନାହାନ୍ତି, ଏମିତି ଯୀଶୁ କାହାକେ ଲୋଡା। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ କିଛି ଜାଣି ନାହାନ୍ତି। ସେମାନେ ସେ ସବୁ କାହିଁକି ଭୋଗଲେ? ଆମେ କରିଥିବାର ପାପ, ଆମେ କରିଥିବା ଦଣ୍ଡ, ଆମେ ଯୋଉଟା ପାଇବା କଥା, ସେ ସବୁକୁ କିଏ ପାଇଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନିଜ ଉପରେ ନେଲେ। ଏଇଟା ଅନୁଗ୍ରହ ସମୟରେ ସେ କଲେ। କିନ୍ତୁ ଏବେ ପ୍ରକାଶିତ ବାକ୍ୟରେ କଣ ଦେଖୁଛୁ? ମେଷ ଶାବକଙ୍କର କ୍ରୋଧ, ମେଷ ଶାବକଙ୍କର କ୍ରୋଧ, କ୍ରୋଧ, କ୍ରୋଧ ପ୍ରକାଶିତ ହେବା ପାଇଁ ଯାଉଛି ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଲୋକ ଲୁଚାଇବେ, କୋଉଠି ଲୁଚିବେ ଯାଇକରି? ଏବେ ତା ଲୁଚି କରି ମଦ ପିଇ ବାହାରି ଆସୁଛି, ସତ କି ନାହିଁ? ଲୁଚି କରି ମଦ ପିଇ ଦଉଛି, ଲୁଚି କରି ଫୋନରେ କଥା ହଉଛି, ଲୁଚି କରି ଚୋରି କରି ଲୁଚି ଦଉଛି, ଗଞ୍ଜେଇ ବେପାର କରି ଲୁଚି ଦଉଛି, ନାନା ଭୁଲ କରି ମର୍ଡର କରି ଲୁଚି ଦଉଛି। ସେଦିନ କୋଉଠି ଲୁଚିବ? କୋଉଠି ଲୁଚିବ? ଲୁଚିବା ଜାଗା ବି ସେ ମିଳିବ ନାହିଁ। ଏବେ ଦେଖ, ପରବ ଆସିଲେ ବୋଲେ ଏ ମାଇଜି ଚୋର ମାନେ ସ୍ତ୍ରୀ ଥାଉ ତ ଅନ୍ୟମାନଙ୍କୁ ଏତେ ନେଇରା 1000 ଟଙ୍କା ରଖ, ଚୁଡ଼ି ଖେଣିବିସ୍ ନହେଲେ କାଠରେ ଲୁଚି କରି। ଆଗ ସ୍ତ୍ରୀ ପାଇଁ ସେ 1000 ଟଙ୍କା, ସ୍ତ୍ରୀ ବୋଲା 1000 ଟଙ୍କା ହେବ ନାହିଁ, ମକେ 2000 ଟଙ୍କା। ଏ ସ୍ତ୍ରୀ ବାବଡ଼ି ଯାଇଟା ଦେଲେ ପିନ୍ଧି ଚୁପ ଅଛି। ସେ ହୁବକା ଖାଇ ଡୁବକା ଛାଇ ସେ କିଟା ସେ ଉପରେ ପଡି କରି ଝୋଡ଼ା ଖାଇବାର ତ ତାର କାମ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ ବୋଲି କହୁଛି? ଯୋଉ ଲୋକ ବ୍ୟଭିଚାର କାମରେ ଯିବ, ତାକୁ କିଛିଟା ଧରା ଦେବ? କିଛି ଧରା ଦେବ ନାହିଁ, ପଇସା କିଛି ଧରା ଦେବ ନାହିଁ। କେତେ କଣ୍ଟ୍ରାକ୍ଟର ମାନେ ଥିବେ, ଦେଖିବେ ତିନି ଚାରିଟା ମାଇଜି ରଖିଦେଇଥିବେ, ଗୋଟେ ଇତି, ଗୋଟେ ସିତି, ଗୋଟେ ସିତି, ଗୋଟେ ସିତି। ତାকে ଯେତିକି ବିଲ୍ ହଉଥିଲେ ଖାଲି ବାଟା ଆକା ଆକେ ଗୋଟେ ଘର, ତାକେ ଗୋଟେ ଘର, ତାକେ ସୁନା, ଆକେ ଗାଡି, ତାକେ ବ୍ୟାଙ୍କ ବାଲାନ୍ସ, ତାକେ ଏଟା, ଏତି କରି କରି ତାର ଜୀବନଟା ଋଣ ଆଣି ଗୋଟେ ଗାଧା ହେଇଥିବ। କିସ୍ ପାଇଁ ଏଟା ଏସବୁ କରି କରି ସେ ଭାବୁଛି କଣ, ସେ ଲୁଚି ଯିବ ବୋଲି। ଦେଖିବେ ଆପଣ ମଦୁଆ ମାନଙ୍କୁ ବି ଦେଖିଥିବେ। ଶୁଣନ୍ତୁ ଭାଇମାନେ, ଯୋଉମାନେ ପୁରୁଣା ଆଗେ ଯଦି ମଦ ମୁଦା ପିଉଥିବେ ଜାଣିଥିବେ, ସେ ମଦୁଆ ମାନେ କଣ କରେ, ମଦ ଭାଟି ପାଖେ ଗଲେ ଟିକେ ଉଲ୍ଟି ଦେଖିବେ ଏବାଟ ସେବାଟେ, କେ ଦେଖିଲାଇନି କି ନାଇଁ, ନାଇଁ ବୋଲେ ଟୁଚକିନା। ଆଗ ସିନେମା ହଲରେ ମଧ୍ୟ ମୁଁ ଦେଖିଛି ଲୋକମାନଙ୍କୁ, ଯୋଉ ସିନେମା ଯିବା ପରେ ଟିକେଟ କାଟିଦେବେ ସିନା, ଇଆଡ଼େ ସିଆଡ଼େ ଦେଖିବେ କେ ଦେଖୁନାହାନ୍ତି ବୋଲେ ଭିତରେ ଯଦି କେ ଦେଖିଲେ ବୋଲେ ମୁଣ୍ଡ ଥାପି କରି ତଲେ ବସିଥିବେ, ଦେଖୁଛି, ଦେଖୁନି ଆଜ୍ଞା, ଦେଖୁନାହିଁ ତ, ଦେଖୁନାହିଁ। ଏ ଭାବୁଛି ମକେ ଦେଖୁନାହିଁ, ସେ ଭାବୁଛି ମକେ ଦେଖୁନାହିଁ। ଦୁଇ ଲୋକ କେ ଦେଖିଲାନି, ପ୍ରଭୁ ଦେଖୁଛନ୍ତି। ତମେ ଆଇଲା ବେଲେ କେ ଦେଖିଲେ? ଦେଖି ନାହାନ୍ତି। କୋଉଠି ଦେଖିବେ? ମୁଇଁ ଗୁଡାଇ ହେଇଥିଲି ପରା, ମୁଣ୍ଡେ ଫାଟି ଗୁଡେଇ ଦେଲେ ହେଇଗଲା ନା ହେଲମେଟ ପିନ୍ଧିଦେଲେ ହେଇଗଲା। ପ୍ରିୟ ଭାଇ ଭଉଣୀ, ମନୁଷ୍ୟମାନେ ଆପଣାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଦିନ କିଛି ମିଶା ଲୁଚାଇ ହେବ? କିଛି କିଛି ବୋଲେ କିଛି ଲୁଚାଇ ହେବ ନାହିଁ। ଏଟା ଭଲ କରି ଜାଣିଥିବାର ଅଛି, କିଛି ଲୁଚାଇ ହେବ। ଏବେ ଗୋଟେ କଥା ମୁଁ କାହିଁକି କହୁଛି, ଯୀଶୁ କାହିଁକି ଆସିଲେ? ଯେ ବ୍ୟବସ୍ଥା ଅନୁସାରେ ଆମର ପାଇଁ ବଳିକୃତ ହେବା ପାଇଁ ଆସିଲେ, ଆମର ପାଇଁ ଦଣ୍ଡ ସହିବାକୁ ଆସିଲେ। କାରଣ ବ୍ୟବସ୍ଥା ସେ ଲେଖା ହେଇଛି। ମୁଁ ଆପଣମାନଙ୍କୁ କହୁଥିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ ସମ୍ପୂର୍ଣ୍ଣ ହେଲା ଆସିଲେ। ଏବେ ବି କାଳ ସମ୍ପୂର୍ଣ୍ଣ। ପ୍ରଭୁ କହିବେ ଯାହା ବୋଲେ ଆଇବେ, ଆଜି ଯା ବୋଲେ ଆଜି ଆଇବେ, ସକାଳକେ ଯା ବୋଲେ ସକାଳକେ ଆଇବେ, କେବେ ଯା ବୋଲେ ତେବେ। ସେଥିପାଇଁ ବାଇବେଲ ସୁନ୍ଦର ପଦ ଲେଖାଯାଉଛି, ମାର୍କ ତାର 13 ପର୍ବ, ସୁନ୍ଦର ପଦଟା ମତେ ବହୁତ ଭଲ ଲାଗେ। ସେ ପଦଟା ମତେ ବି ବହୁତ ଉତ୍ସାହିତ କରେ। ମାର୍କ 13 ପର୍ବ ତାର 34 ପଦରୁ 37 ପଦ ପର୍ଯ୍ୟନ୍ତ।
ତାହା ଏପରି, ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି।
ବିଦେଶରେ ପ୍ରବାସ କରୁଅଛନ୍ତି।
ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି।
ପ୍ରତ୍ୟେକ, ଶୁଣନ୍ତୁ, ଦାସ ମାନେ କଣ କରୁଛନ୍ତି? ପ୍ରତ୍ୟେକ ଦାସକୁ କାର୍ଯ୍ୟଭାର, ମୋର କାମ ମୋରଟା, ତମର କାମ। ପ୍ରତ୍ୟେକ ଦାସ ଯେତିକି ବସିଛ, ସବୁ ଦାସକୁ କାର୍ଯ୍ୟଭାର ଦେଇଛନ୍ତି। ସେ କରେ ନାହିଁ, ତାରଟା ସେ ବୁଝିବେ, ମୋରଟା ମୁଇଁ କଲେ ହେଲା। ମକେ ଯଦି କୋଅର୍ଡିନେଟର ବନାଇଥାନ୍ତେ ବୋଲେ ପେଜ ଗଲି ଦେଇଥିବେ ବୋଲା। ତୁମକୁ ଯୋଉ କାମ ଦେଇଛ, ତୁମେ ସେଟା ତମର କାମ ତୁମେ କର। ଯଦି ତୁମେ ପ୍ରାଚୀନ ହେଇଛ, ପ୍ରାଚୀନ କାମ କର, ପାଷ୍ଟର ହେଇଛ, ପାଷ୍ଟର, ପ୍ରଚାରକ ପ୍ରଚାରକ କାମ କର, ଅନ୍ୟର କାମ।
କାର୍ଯ୍ୟଭାର ଦେଇ କଣ କରିଛନ୍ତି? ହଁ।
କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦୁଆରୀକି ମଧ୍ୟ ଜାଗି ରହିବାକୁ ଆଜ୍ଞା ଦେଇଅଛନ୍ତି।
ଦ୍ୱାରୀକୁ ବି କିଛି କହିଛନ୍ତି, ଏ ଦ୍ୱାରୀ ତୁଇ ଜାଗି କରି ଥା। ହଁ।
ଅତଏବ କାଳ ଗୃହକର୍ତ୍ତା
ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି
ତୁମମାନଙ୍କୁ ନିଦ୍ରିତ ଦେଖନ୍ତି।
କଣ କରିବେ? ଗୃହକର୍ତ୍ତା କେତେବେଳେ ଆସିବେ? ହଁ? ଚର୍ଚ୍ଚର ମାଲିକ କେ? ଆମେ। ସେ ଗୃହର ମାଲିକ କେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲା। ସେ ଗୃହକର୍ତ୍ତା ଆସି ଯେ ଘର ଜାଗୁଆଲିକୁ ଯଦି ନିଦ୍ରିତ ଦେଖିବେ, ପାଷ୍ଟରକୁ ଯଦି ନିଦ୍ରିତ ଦେଖିବେ, ପ୍ରଚାରକୁ ଯଦି ନିଦ୍ରିତ ଦେଖିବେ, କେମିତି ଥିବ? ସେ ଗୃହକର୍ତ୍ତା କାଳେ ଆସି କଣ କରିବେ? ତୁମମାନଙ୍କୁ ନିଦ୍ରିତ। ହଁ, ତାପରେ?
ନିଦ୍ରିତ ଦେଖନ୍ତି। ଏଥି ନିମନ୍ତେ ଜାଗ୍ରତ ଥାଅ।
କଣ ପାଇଁ ଜାଗ୍ରତ ଥିବ? ଏଥିପାଇଁ କଣ ଥିବ? ଜାଗ୍ରତ ଥିବ। ତାପରେ?
କାରଣ ସେ ସନ୍ଧ୍ୟା କାଳରେ କି
ହଁ, କାରଣ ସେ କେତେବେଳେ? ସଞ୍ଜ ବେଳେ। ସଞ୍ଜ ବେଳେ କଣ କଣ କରୁଛନ୍ତି ଆପଣ? ସେଟା ମୂଳ କଥା। ସେ ସନ୍ଧ୍ୟା ବେଳେ କି
ଅଧରାତିରେ।
ଅଧରାତିରେ କଣ କରିଥାଉଛନ୍ତି?
କି କୁକୁଡ଼ା ଡାକିବା ସମୟରେ।
ଅଧରାତିରେ କି କୁକୁଡ଼ା ଡାକିଲା ବେଳେ, ହଁ।
କି ସକାଳେ।
କି ସକାଳେ।
କେତେବେଳେ ଯେ ଆସିବେ ତାହା ତୁମେମାନେ ଜାଣ ନାହିଁ।
କେତେବେଳେ ଯେ ସେ ଆସିବେ ତାହା ତୁମମାନେ ଜାଣ ନାହିଁ। ହଁ।
ମୁଁ ତୁମମାନଙ୍କୁ ଯାହା କହୁଅଛି ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
ମୁଁ ତୁମମାନଙ୍କୁ ଯାହା କହୁଅଛି ତାହା ସମସ୍ତଙ୍କୁ କହୁଅଛି, ଖ୍ରୀଷ୍ଟ ଜାଗ୍ରତ ଥାଅ। ଜାଗ୍ରତ ଥିବା ପ୍ରିୟ ଭାଇ ଭଉଣୀ ମାନେ, କାରଣ ସେ ଆସିବେ। ଯଦି ସେ ପ୍ରଥମ ଆଗମନ କରିଛନ୍ତି, ସେ ଦ୍ୱିତୀୟ ଆଗମନ ମଧ୍ୟ, ଦ୍ୱିତୀୟ ଆଗମନ ତୃତୀୟ ଆଗମନ ନାହିଁ। ଦ୍ୱିତୀୟ ଆଗମନ ବୋଲେ ସେଟା ହଉଛି ଶେଷ ଆଗମନ। ପ୍ରଥମ ଆଗମନ ଆଉ ଶେଷ ଆଗମନ ମଝିରେ ଖାଲି ରେପଚର ଏକା ଗୋଟେ ବାକି ଅଛି। ସେ ଆଗମନ ନାହିଁ ସେଟା। ଯୀଶୁ ଆଗମନ କରୁନାହାନ୍ତି, ଆମକୁ ଗମନ କରିବାର ଅଛି। କେତେ ଦୂର ଯିବାର ଅଛି? ମେଘମାଳ ଯାଏ ଯିବାର ଅଛି। କେମିତି ଜୀବନ ଥିଲେ ଯିବ? ଏମିତି ଜୀବନ ଥିଲେ ଯିବ? ଆମକେ ସବୁକେ ଭଲ କରି ଜାନା, ସବୁ ଲୋକ ଯେତିକି ବଡ଼ ସାନ ବସ୍ତୁ ସବୁକୁ ଜଣା। ଆମେ ଯେମିତି ଭାବରେ ଜୀବନ କାଟୁଛୁ, ଏ ଅବସ୍ଥାରେ କେନେ ମିଶା ଯାଇ ହବ? ମାତ୍ର ସ୍ୱର୍ଗ ଯାଇ ହବ? ଯାଇ ହବ କି? ମିଛ କଥା କହି ଯାଇ ହବ? ସକାଳେ ଆଇଲା ମିଛ କଥା କହି ଆସିଛୁ। କେତେ ଲୋକ, କେତେ ଲୋକ ମା ସାଙ୍ଗେ ମାଡ଼ ଗଲି ଆସିଥିବେ, କେତେ ସ୍ତ୍ରୀ ସାଙ୍ଗେ ମାଡ଼ ଗଲି ଆସିଥିବେ, କେତେ ସ୍ୱାମୀ ସ୍ତ୍ରୀ ଆଇଲା ବେଳେ ବାଟେ ମାଡ଼ ଗଲି ହେଇ ଆସିଥିବେ। ସେମାନେ ଦେଖିଛ, ମିଟିଂ କଲା ହୁ ରାଟୁ ହୁ ରାଟୁ କରି କଣ ହେଲା ବ୍ରଦର, କଥା ହଉ ତ ଠିକ କଥା ହଉ। ଆଇଲା ବେଳେ ମାଡ଼ ଗଲି ଭାରି ଆସିଥିବେ କେତେବେଳେ। ଆଜି କେତେ କଥା ମାଡ଼ ଗଲି କଥାବାର୍ତ୍ତା ହଉନଥିବେ। ମାନେ ଧନ୍ୟ କାହିଁକି ଲେଖାଯାଉଛି, ତୁମେ ଜାଗ୍ରତ ଥାଅ, ସେ କେତେବେଳେ ଯେ ଆସିବେ ତୁମେ ଜାଣିନ। ଏବେ କିବୋର୍ଡ ଅଛି, କିବୋର୍ଡ ବଜାଇଲା ବେଳକୁ ଗୋଟେ ସିନେମା ଗୀତର ଟ୍ୟୁନିଂ କରୁଥିବୁ, ସେତେବେଳେ ଭାରି ଆଇଲେ କେମିତି ହେବ ସେଟା? ହଁ, ସେଟା ମୁଁ କହୁଛି। ସେ ଆଇଲା ବେଳେ ଗୋଟେ ସ୍ତ୍ରୀ ଲୋକକୁ ଦେଖି ତା ସାଙ୍ଗେ ଆଇଲେ କେମିତି ହେବ, ସେଟା ମୁଇଁ କହୁଛି। ଆଇଲା ବେଳେ ବାଡିରୁ କୁମଡା ଗୋଟେ ଚରିଲା ବେଳେ ବାହାରିଲେ କେମିତି ହେବ? କୁମଡା ତ ସ୍ୱର୍ଗ ଯିବ, କୁମଡା ଧରି କେନେ ଯିବ? ସେଇଟା ଆମେ କହୁଛି। ତ ଆଇଲା ବେଳେ ଯଦି ମୁଁ କଣ କରୁଛି ସେଟା ବଡ କଥା। ସେଟା ଆଇଲା ବେଳେ ଟିଭି ପାଖାଇ କରି ଆ ଫାଡି ଦେଖ, ଏ ପିଲାମାନେ ମିଟିଂରେ ଯେତିକି ପାଟି ତୁଣ୍ଡ ଚୁପ୍ ହେଇ ବସିଥିବେ, ମାତ୍ର ଟିଭି ଦେଖିଲା ବେଳକେ ପାଟି ତୁଣ୍ଡ ମା ମାନେ କେମିତି କହିବେ? ଆରେ ଚୁପ୍ ହେଇ ବସା, ନହେଲେ ବାଜାଇବି ଦେଖ, ବାଜାଇବି। ଏଠି ପିଲାମାନଙ୍କୁ ଆମେ ଚୁପ୍ କର ବୋଲେ ମା ମାନେ ରିସା ଦେଖାନି, ପାଷ୍ଟର କାହିଁ ରିସା ହେବା? ପାଷ୍ଟର ରିସା ହେବେ ନାହିଁ, ମାତ୍ର ଟିଭି ଦେଖିଲା ବେଳେ କେ ରିସା ହେବେ? ଆପଣମାନେ ରିସା ହେବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଆସିଛନ୍ତି, ତେବେ ସେ ଆସିବେ। ସେଇଥିପାଇଁ ଗଲା ବେଳେ କହିକରି ଗଲେ, ରେ ଗାଲିଲିୟ ମାନେ, କାଇଟା କାବା ହିଁ ଦେଖିଲା ତମେ, ସେ ଯେମିତି ଯାଉଛନ୍ତି ସେମିତି ଏକା ହେବେ ନା। ସେ ଲେଖାଯାଉଛି, ସେ ଯେପରି ଯାଉଛନ୍ତି ସେପରି ଏକା ଆସିବେ। ଏଇଟା ଆମକୁ ବାଇବଲ କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପଢିବା ସେ ପଦଟା ଟିକେ, ପ୍ରେରିତ ତାର 1 ପର୍ବ ତାର 11 ପଦ। ପ୍ରେରିତ 1:11।
ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ,
ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ,
କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ?
କାହିଁକି ତୁମମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ହଁ।
ଏଇ ଯେଉଁ ଯୀଶୁ
ଏଇ ଯୋଉ ଯୀଶୁ
ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ,
ତୁମମାନଙ୍କ ନିକଟରୁ ସ୍ୱର୍ଗକୁ ଗୃହୀତ ହେଲେ,
ତାହାଙ୍କୁ ତୁମେମାନେ ଯେଉଁ ପ୍ରକାରେ
ତାହାଙ୍କୁ ତୁମେ ଯୋଉ ପ୍ରକାର ସ୍ୱର୍ଗକୁ ଯିବାର ଦେଖିଲ,
ସେ ସେହି ପ୍ରକାରେ ଆଗମନ କରିବେ।
ସେ କେମିତି କରିବେ? ଆଗମନ କରିବେ। ରାଜା କେମିତି କରିବେ? ସେ ସେଇପରି ଏକା। ଏଟା ହେଲା କଥା କି ନାଇଁ? ଏଟା ହଉଛି ବାଇବଲର ବ୍ୟୁଟି। ସେ ଯେମିତି ଯାଇଛନ୍ତି ସେମିତି ଆଇବେ। ଆମକୁ କେମିତି ସେମିତି ଏକା ଯିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର କେମିତି ଥିଲା? ସେ ଶରୀର ନେଇ ଆସିଲେ, ସେ ଶରୀର ଗଲେ। କିନ୍ତୁ ଆମର ଶରୀର କେମିତି ଅଛି? ଆମ ଶରୀର ପାପର ଶରୀର ଅଛି। ଯେତେବେଳେ ଆମେ ଯୀଶୁକୁ ଗ୍ରହଣ କରୁଛୁ, ସେ ଯୀଶୁଙ୍କ ରକ୍ତ କଣ କରୁଛି ଆମକୁ? ସେ ପାଇଁ ଆମେ ରକ୍ତ ମାଂସ ସହଭାଗୀ ହଉଛୁ କି ନାଇଁ? ପ୍ରଭୁ କିଛି ପାଇଁ ନେଉଛୁ ଯେ ନେବା ଦ୍ଵାରା କଣ, ସେଇ ରକ୍ତ ସେଇ ମାଂସ ମୋ ଶରୀରରେ ଆଇଲେ ମୋର ପାପର ଶରୀର କଣ ହବ? ପରିବର୍ତ୍ତିତ। ସେଟା ପାଇଁ ଲେଖାଯାଉଛି, ଏଟା ଶସ୍ତା ବୋଲିକରି ଖାଉ ନାହିଁ ବୋଲି ଲେଖାଯାଇଛି। ଭୋଜନ ମିଳିଲାନି ବୋଲିକରି ରୋଟି ସାନ ସାନ ଟାକା ଦେଇ ରହିଲା। ପ୍ରଭୁ ପାନିଆ ଥିଲା, ପାନିଆ ଥିଲା କି ମୋଟା ଥିଲା ଯାଇ ଆସେ ନାହିଁ। ତୁମେ କେମିତି ଭାବରେ, ତୁମେ ଅଯୋଗ୍ୟ ଭାବରେ ନେଇଛ ନା ଯୋଗ୍ୟ ଭାବରେ ନେଇଛ, ସେଟା ଏକା ବଡ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ବ୍ୟବସ୍ଥା ସଫଳ କରିବା ପାଇଁ। ଯିଶାଇୟ ପୁସ୍ତକ ଯଦି ଆପଣ ଦେଖିବେ, ତାର 53 ପର୍ବ ମସ୍ତ ଖୋଲନ୍ତୁ। ମୁଁ କାହିଁକି କହୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ଯିଶାଇୟ ପୁସ୍ତକ ଖୋଲନ୍ତୁ, ଏଟା ଭାବବାଦୀଙ୍କ ପୁସ୍ତକ, ତାର 53 ଅଧ୍ୟାୟ। ଏ 53 ଅଧ୍ୟାୟ ପୁରା ଯଦି ଆପଣ ପଢିବେ, ଏଠି ଗୋଟେ କଥା ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ। ସେ ଏଇ ପ୍ରକାର ଭାବରେ ସେ କଷ୍ଟ ପାଇଲେ, ଦୁଃଖ ପାଇଲେ ସେ। ଦେଖନ୍ତୁ ତାର 7 ପଦ, ଆପଣ ପୁରାଟା ପଢିପାରିବେ, 7 ପଦ।
ସେ ଉପଦ୍ରବ ପ୍ରାପ୍ତ ହେଲେ।
ସେ ଉପଦ୍ରବ ପ୍ରାପ୍ତ ହେଲେ।
ତଥାପି ସେ ଆପଣାକୁ ନମ୍ର କରି
ତଥାପି ସେ ଆପଣଙ୍କୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ।
ଆପଣା ମୁଖ ଫିଟାଇଲେ ନାହିଁ।
ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମ ଛେଦକ ମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ଆପଣ ମୁଖ ଫିଟାଇଲେ। ଭାବି ଦେଖନ୍ତୁ, ଯୀଶୁ ମୁଖ ଫିଟାଇଲେ ନାହିଁ। ଏଟା ଲେଖା ହେଇଥିଲା। ସବୁ ଘାବରାଇ ଯାଉଛନ୍ତି। ସେ ଯାଜକ କହୁଛି, ରାଜା କହୁଛି, ତମେ କିଛି ହେଲେ କୁହ। ଯୀଶୁ ଚୁପ୍ ହେଇ ଠିଆ ହେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ଲୋକମାନେ ଆମକୁ ଦୋଷୀ କରୁଥାନ୍ତି। ଆମେ ଭାବିଥାଉ କଣ ଯେ ଲୋକ ମତେ ଦୋଷୀ କଲା ମୁଁ କହିବା, କିଛି କହିବା ଦରକାର ନାହିଁ, ମୋର ନିରବତା ଏକା ଉତ୍ତର ଦେବ। ହାଲେଲୁୟା। ଭଉଣୀ ମାନେ ଶୁଣ, ତମର ବିରୁଦ୍ଧରେ ଲୋକମାନେ ଗୁଡିଏ କଥା କହୁଥିବେ, କହୁଥିବେ କି ନାହିଁ? କଲାଟା କରୁଥିବେ, ନ କଲାଟା ମିଶା। ତ ଆପଣ କଣ କରିବା ଅଛି? ଚୁପ୍ ହେଇଥାଅ କି ନା, ସମାନ ସମୟରେ ଆପଣଙ୍କ ସତ୍ୟତା ପ୍ରକାଶ ପାଇବ କି ନାହିଁ? ଏବେ ଜଣେ ଲୋକ ମତେ ଭୁଲ ବୋଲି କହୁଥାଇପାରେ, ମୋର ନିରବତା ଏକା ଉତ୍ତର ଦେବ ଯେ ଦିନେ ମୁଇଁ ଠିକ ଅଛି। ଯୀଶୁ ବାରମ୍ବାର କହୁଛନ୍ତି, ମତେ ତମେ ମାରୁଛ ସତ କଥା, ମତେ ତମେ ପୋତିଦବ ସତ କଥା, ମୁଁ ଉଠବାଟା ମିଶା ସତ କଥା। ତୁମେ ଦେଖିବ ଦିନେ ମନୁଷ୍ୟ ପୁତ୍ରକୁ ସେ ମହାମହିମା ସହିତ ସ୍ୱର୍ଗରୁ ଅବତରଣ କରିବା। କେତେ ବୁଝାଇଲେ ମିଶା ଲୋକ ବୁଝିବାଟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ ପ୍ରିୟ ଭାଇ ଭଉଣୀ ମାନେ? ଯୀଶୁ ନିଜେ କହୁଛନ୍ତି ଯାହା ଲେଖା ହେଇଛି। ଯୀଶୁଙ୍କୁ ଗୋଟେ ବିଷୟ ଭଲ ଲାଗିଲା ଦୁଃଖ ଭୋଗ ଭିତରେ। ଆପଣ 11 ପଦ ଦେଖିପାରିବେ, 11 ପଦ।
ସେ ଆପଣା ପ୍ରାଣ ବେଦନାର ଫଳ
ସେ ଶୁଣନ୍ତୁ ଭଉଣୀ ମାନେ, ଦୟାକରି ଶୁଣନ୍ତୁ। ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ।
ତୃପ୍ତ ହେବେ। ଆମର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକକୁ ଧାର୍ମିକ କରିବେ ଓ ସେ ସେମାନଙ୍କର ଅପରାଧ ବହିବେ।
ଆମର ଧାର୍ମିକ ଦାସ କେତେ ସୁନ୍ଦର! ଯୀଶୁ କଣ କଲେ ପ୍ରିୟ ଭାଇ ଭଉଣୀ ମାନେ? ଏତେ ଦୁଃଖ କାହିଁକି ସହିଲେ? ଏତେ କଷ୍ଟ କାହିଁକି ସହିଲେ? ଏ ଦୁଃଖ କଷ୍ଟ ସହିବା ପଛରେ ଗୋଟେ କାରଣ କଣ ଯେ ସେ ପ୍ରାଣ ବେଦନାର ଫଳ ଦେଖିକରି କଣ ହେବେ? ତୃପ୍ତ। କାଲି ଆମେ ଯାଇଥିଲୁ ଜଣଙ୍କର ଘରେ, ତାଙ୍କର ବୁଆରୀ, ତାଙ୍କର ପେଟରେ ଗୋଟେ ଛୁଆ ଅଛି, ହେଲା, ପ୍ରଥମ ଛୁଆଟା ପେଟରେ ଅଛି। କିନ୍ତୁ ତାଙ୍କର ଆହୁରି ଗୋଟେ ରୋଗ ମିଶା ପରେ ପରେ ଜଣା ପଡିଲା। ସେ ରୋଗରେ ସେ ବହୁତ କଷ୍ଟ ପାଉଛନ୍ତି। ସେ ଛୁଆକୁ ଗର୍ଭରୁ ଯେତେବେଳେ ଧାରଣ କଲେ, ସେତେବେଳେ ଡକ୍ଟର ପାଖକୁ ଗଲା। ଡକ୍ଟର କହିଲେ, ନାଇଁ ନାଇଁ ନାଇଁ, ଛୁଆ ସହିତ ଆଉ ଗୋଟେ ବେମାର ମିଶା ପେଟ ଭିତରେ ଅଛି। ତାପରେ ଡକ୍ଟର କହିଲା, ଏଟା ହୁଏତ ତମ ଶେଷ ଛୁଆ ମଧ୍ୟ ହେଇପାରେ, କାରଣ ସେଇ ରୋଗ ଦ୍ଵାରା ତମକୁ ଛୁଆ ମିଶା ହେବ। ସେ ଭଉଣୀକୁ 8 ମାସ ହେଲା ରାତିରେ ଶୋଇ ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ବସି ପାରୁନାହାନ୍ତି। ସେ ଦୁଃଖ ଯେ ଦୁଃଖ, କଷ୍ଟ ଯେ କଷ୍ଟ।
ମାତ୍ର ସେ କାହିଁକି ଜଗିଛନ୍ତି ଯେ ସମାନ ଟାଇମ ହେଲେ ମୋର ପିଲା ଜନ୍ମ। ମା ମାନେ ଦେଖନ୍ତୁ, ମା ମାନଙ୍କର କଥା, ତାଙ୍କର ଯେତେବେଳେ ଛୁଆ ଜନ୍ମ ହେବା ସମୟ ଆସିବ, ବେଶୀ କଷ୍ଟ ପାଇବେ, ମାରା ଚପା ହେବେ। ମୁଁ କେତେ କେତେ ମରିଯିବି କାହିଁକି, କେତେ ହେବେ, ଆଠ ଡାକା, ଗାଡି ଡାକା, 108 କେ ଡାକା, ଏ ବୁଆ, ଏ ଡାକ୍ତର ଆଜ୍ଞା ଦେଖ, ମୁଁ ମରିଯିବି, ଅଙ୍କ ସବୁ ଆରେ ହେତେ ମୋ ଲୁଗାପଟା କେ କିଣିଆ। ସେ ବାୟା ମାନଙ୍କୁ କହିବ ମରିଯିବେ ବୋଲିକରି ମୋ ଲୁଗାପଟା କେ କିଣିଆ, ଏତେ ମୋ ସୁନାଟା ମୋର ମାକେ ଦେଇଦିଆ। ଏ ଦୁନିଆ ହରବର ହଉଥିବ ସେ, ଦେଖିଛନ୍ତି କି ନାଇଁ? ମାନେ ପିଟା ହଉଥିବ, ତାକୁ ଦେଖି ଲୋକମାନେ ବି କାନ୍ଦା ବୋବା ହଉଥିବେ। ମାତ୍ର ଯେତେବେଳେ ସେ ଛୁଆ ଜନ୍ମ କରିଦେବ ଭଉଣୀ ମାନେ, ତାର ଦୁକା କେନେ ପଲେଇବ ତାକେ। ଆରେ ସେ ଛୁଆ ଜନ୍ମ ହେଲା ପରେ, ସେ ଛୁଆକୁ ଦେଖିଦେଲା ପରେ ଏତେ ମରିଯିବି ନା ବା ବୋଲ, ସେ ଛୁଆକୁ ଦେଖିକରି ସବୁ ଦୁଃଖ। ତ ପ୍ରଭୁ ଯୀଶୁ ମଧ୍ୟ ଏତିକି ଦୁଃଖ ପାଇଲା ପରେ କିସ ହେଲେ? ତମକେ ଦେଖି ଶ୍ରଦ୍ଧା ହେଇଗଲେ। ଆମ ଗାଁର ଏ ଗଲି ଭିତରେ, ଖଲି ଭିତରେ ଥିବା ଲୋକଟେ ରକ୍ଷା ପାଇବ, ଏଇଟା ପ୍ରଭୁ ଦେଖିକରି ଭାବବାଦୀ ଯଦି 1450 ବର୍ଷ ଆଗଟା ଦେଖିପାରୁଛି, ଯୀଶୁ ଖ୍ରୀଷ୍ଟ ଦେଖିଥିବେ ତେବେ ସେ ତ ଅନନ୍ତ କାଳ ଦେଖିବା ପରମେଶ୍ୱର, ସେଇଟା ଦେଖିକରି ସେ ଶ୍ରଦ୍ଧା ହେଇଗଲେ। ହାଲେଲୁୟା। ଯୀଶୁ ଯୋଉ ଦୁଃଖ ପାଇଲେ, କଷ୍ଟ ପାଇଲେ, ମକେ ଦେଖି ଶ୍ରଦ୍ଧା ହେଇଯାଇଥିବେ, ଆପଣଙ୍କୁ ଦେଖି ଶ୍ରଦ୍ଧା ହେଇଯାଇଥିବେ। ଆମେ ହଉଛେ ତାଙ୍କର ପ୍ରାଣ ବେଦନାର ଫଳ, ଆମେ ହଉଛେ ତାଙ୍କର ପ୍ରାଣ ବେଦନାର ଫଳ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ କାହିଁକି କଥା କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ଗୋଟେ କାମ ପାଇଁ, ଯାହା ବ୍ୟବସ୍ଥାରେ ଲେଖା ହେଇଛି ସଫଳ କରିବାକୁ ଆସିଥିଲେ। କେତେ ସୁନ୍ଦର ଲେଖାଯାଉଛି ଯାହା ଲେଖା ହେଇଛି। ଯାହା ଲେଖା ହେଇଛି ସେଇଟାକୁ ସେ ସଫଳ କରିବା ପାଇଁ ଆସିଥିଲେ। ପଢିବେ ଟିକେ ମାଥିଉ ତାର 2 ପର୍ବ, ତାର 2 ଆଉ 3 ପଦ।
ଯିହୁଦୀମାନଙ୍କର ଯେଉଁ ରାଜା
ଆପଣ 1, 2, 3 ପଢି ଦିଅନ୍ତୁ।
ହେରୋଦ ରାଜାଙ୍କ ସମୟରେ
ହେରୋଦ ରାଜାଙ୍କ ସମୟରେ
ଯିହୁଦା ପ୍ରଦେଶ ବେଥଲିହିମରେ
ଯିହୁଦା ପ୍ରଦେଶ ବେଥଲିହିମରେ, ହଁ,
ଯୀଶୁଙ୍କ ଜନ୍ମ ହେବା ପରେ
ଯୀଶୁଙ୍କ ଜନ୍ମ ହେବା ପରେ ଦେଖ,
ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମ
କେତେଟା ପଣ୍ଡିତ, କେତେଟା ପଣ୍ଡିତ? ପିଲାମାନେ ମନେ ରଖିଥିବ, କେତେଟା ପଣ୍ଡିତ, ନହେଲେ ସୁନା କତର ଗନ୍ଧର ସବୁ ତିନିଟା ପଣ୍ଡିତ ବୋଲିଦେବ ହେଲା। କେତେଟା ପଣ୍ଡିତ? କେତୋଟି? ତିନିଟା ନାଇଁ, କେତେକ ପଣ୍ଡିତ ହେଲା। ଦେଖାଯାଉଛି କଣ? କେତେକ ପଣ୍ଡିତ
ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା
ଜେରୁସାଲେମକୁ ଆସି କହିଲେ, ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି।
ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ?
କାହାକେ ଯାଇ ପଚାରୁଛନ୍ତି? ଏଟା ରାଜାକେ ପଚାରିଲେ। ଭାବି ଦେଖନ୍ତୁ, ରାଜାକେ ଯାଇ ପଚାରୁଛନ୍ତି ଯେ ରାଜା କୋଉଠି? ରାଜାର ମୁଣ୍ଡ ଗରମ, ମୁଇଁ ଥାଉ ଥାଉ କେ। ଏବେ ଯଦି ଆପଣ ପ୍ରଧାନମନ୍ତ୍ରୀକୁ ଯାଇ ପଚାରିବେ ଯାଇକରି, ଆଜ୍ଞା, ଭାରତର ପ୍ରଧାନମନ୍ତ୍ରୀ କୋଉଠି ଅଛନ୍ତି ବୋଲେ, କାଲିକେ ସାପା ସେ ରଖବ ତାକେ। ସେ କହୁଛନ୍ତି କଣ, ମୁଁ ହଉଛି ଆଦି ଆହୁରି ଅନ୍ତ, ମୋର ପରେ କେ ପ୍ରଧାନମନ୍ତ୍ରୀ ନଥିଲେ କି ମୋର ପଛେ ମିଶା କେ ନଥିବେ ବୋଲିଲା ଭଳିଆ ଲୋକ। ଏବେ ସେମିତି ହଉଛି କି ନାଇଁ? ଜଣେ ଶାସନରେ ଆସିଗଲା ପରେ ଭାବୁଛି, ଆରେ କାହାକେ ବି ରଖାଇଦେବି ନାହିଁ ବୋଲିଲା ଭଳିଆ। ତ ରାଜା ଅଛନ୍ତି, ହେରୋଦ ରାଜା ଅଛନ୍ତି। ଏ ପଣ୍ଡିତ ମାନେ, ପଣ୍ଡିତ କୁଆଡେ ପଣ୍ଡିତ ହେଲେ, ଏ ପଣ୍ଡିତ ମାନେ କୋଉଠି ପଳେଇଲେ? ସେ ରାଜା ଘରେ ପଳେଇଲେ। ଆଉ ତାକୁ ପଚାରୁଛନ୍ତି କଣ ବୋଲି କରି, ଯିହୁଦୀ ମାନଙ୍କ ରାଜା କୋଉଠି ଜନ୍ମଗ୍ରହଣ କରିଛନ୍ତି? କାରଣ ଆମେ ମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି। କାର ତାରା? ଯୀଶୁଙ୍କର ତାରା। ଆଉ ସେ ତାରା କେବେ ଦେଖାଯିବ ବୋଲି କହିଛନ୍ତି? ସେ ଯାକୁବ ବଂଶର କା। ଏ ତାରାକୁ ବିଲିୟମ କେବେ ଦେଖିଥିଲେ? 1450 ବର୍ଷ ଆଗରେ ବିଲିୟମ ଦେଖିଥିଲେ। ଏ ପଣ୍ଡିତ ମାନେ ଏବେ ଦେଖିଲେ। ସେଇ ତାରା ଦେଖିକରି ସେମାନେ ଆସିଛନ୍ତି। ଆମେ ତାହାଙ୍କର ତାରା। ମତେ ଦେଖିକରି କୁହନ୍ତୁ, ରାଜା କେବେ ଜନ୍ମ ହେବ କି? ରାଜା ଜନ୍ମ ହେସି? ରାଜା ଜନ୍ମ ହବ ନାହିଁ, ରାଜକୁମାର ଜନ୍ମ ହବ। ସତ କି ନାହିଁ? ରାଜା ଘରେ ଗୋଟେ ପୁଅ ଜନ୍ମ ହେଲେ ତାକୁ ରାଜକୁମାର ବୋଲିବେ। ତାର ବୁଆ ମରଲା ପଛେ ସେ ରାଜା ହେବ, ସତ କି ନାହିଁ? ତାପରେ ସେ ମରଲା ପରେ ତାରପର ରାଜା ହେବ। ଏମିତି ରାଜା ହେବେ। ରାଜା ହେଇକେ ଜନ୍ମ ହବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପ୍ରଥମ ବ୍ୟକ୍ତି ଯେ ରାଜା ଭାବରେ ଜନ୍ମ, ରାଜା ଭାବରେ ଜନ୍ମ ହେଇଥିଲେ। ପଣ୍ଡିତ ମାନେ, ମୂର୍ଖ ମାନେ କହିଲେ, ଆରେ ମୂର୍ଖ, ତୋକେ କାଇଁ ଜାନା ବୋଲିଲା ଭଳିଆ ହେଇଥାନ୍ତା। ପଣ୍ଡିତ ମାନେ ଆସି କହୁଛନ୍ତି, ରାଜା କୋଉଠି ଜନ୍ମ ହେଇଛନ୍ତି?
ରାଜା ତ ବାୟା ବିକଲ ହେଇଗଲା, କାଏ କଥା ହେଇଗଲା ଏଟା? କାଲେ ନାଇଁ ଯୁଗେ ନାଇଁ ବୋଲଲା ଭଳିଆ ଏଟା କେନ୍ତା କଥା ହେଇଗଲା। ସେ କଣ ପଛ। ତାପରେ ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲେମ ନିବାସୀ ଉଦ୍ବିଗ୍ନ ହେଲେ। ତାପରେ ପୁଣି ସେ ଲୋକମାନଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀ କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରୁ ଜନ୍ମ ଗ୍ରହଣ କରିବେ ତା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ। ସେ କଣ କଲେ? ଚେଷ୍ଟା କଲେ ଯେ ଖ୍ରୀଷ୍ଟ କୋଉଠି। ଶୁଣନ୍ତୁ ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାଟା ସେ ସବୁ ଲୋକ ଜାଣେ, କିନ୍ତୁ ରାଜା ଜାଣିବା ପାଇଁ ଚାହିଁଲା ଯେ ଖ୍ରୀଷ୍ଟ କୋଉଠି ଜନ୍ମ ହେଇଛନ୍ତି। ଶାସ୍ତ୍ର ଲେଖା ହେଇଛି କୋଉଠି ଜନ୍ମ ହେବେ। କୋଉଠି ଜନ୍ମ ହେଇଛି ବୋଲେ ଲୋକମାନେ କୋଉଠି ହେଇଛି କି ଆଜ୍ଞା, ଆମେ କେତେ ଜାଣିବୁ ଆଜ୍ଞା, କିଛି ତ ଟିଭିରେ କହିଲା ନାହିଁ, ନ୍ୟୁଜ ଆଇଲା ନାହିଁ ବୋଲେ ଭଳିଆ ହେଇଥାନ୍ତା। କିନ୍ତୁ ଏମାନେ ଶାସ୍ତ୍ରଜ୍ଞ ମାନେ ରାଇ କରି ସବୁକେ ଡାକଲା, କାହାକୁ ଛାଡି ନାହିଁ, ଯେତିକି ଅଛନ୍ତି ପ୍ରଧାନ ଯାଜକ ଶାସ୍ତ୍ରୀ ସବୁକେ ଡାକ, ଶାସ୍ତ୍ର ଅଛି ସବୁ ଚଚରା ଶାସ୍ତ୍ର ଖୋଲ, ଆରେ ମକେ ଏବେ ଏକା କୁହ କୋଉଠି ଜନ୍ମ କୋଉଠି ହେଲେ ବୋଲେ କଣ ବୋଲି କହୁଛନ୍ତି ଦେଖନ୍ତୁ 5 ପଦ।
ସେମାନେ ତାହାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ।
ସେମାନେ ତାହାଙ୍କୁ କହିଲେ, ଯିହୁଦା ପ୍ରଦେଶ ବେଥଲିହିମରେ। କୋଉଠି ଜନ୍ମ ହେବେ ସେ? ଯିହୁଦା ପ୍ରଦେଶ ବେଥଲିହିମରେ। ଏଟା କୋଉଠୁ ପାଇଲେ ସେମାନେ? ମୀଖା 5 ପର୍ବ 2 ପଦରେ ପାଇଲେ। ଟିକେ କାଢନ୍ତୁ ମୀଖା 5 ପର୍ବ 2 ପଦ। ମୀଖା 5 ପର୍ବ ତାର 2 ପଦ। ମାତ୍ର ହେ ବେଥଲିହିମ ଏଫ୍ରାତା, ଦେଖନ୍ତୁ ବେଥଲିହିମ ର ପୁରୁଣା ନାଁ ହଉଛି ଇଫ୍ରାତା, ହେଲା, ବ୍ୟସ୍ତ ହେବେ ନାହିଁ। ବେଥଲିହିମ ଆଉ ଇଫ୍ରାତା କି? ବେଥଲିହିମ ବୋଲେ ଯୋଉଟା, ଇଫ୍ରାତା ବୋଲେ, ଇଫ୍ରାତା ହଉଛି ବେଥଲିହିମ ର ପୁରୁଣା ନାଁଟା ଲେଖାଯାଉଛି ଏ ବେଥଲିହିମ ଇଫ୍ରାତା, ହଁ, ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ କଣ ହେବେ? ଯୀଶୁ ଉତ୍ପନ୍ନ ହେବେ। ଆଉ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ରହିଥିବେ। ସେ ପୁରାତନ କାଳ ତାଙ୍କର ଉତ୍ପତ୍ତି, ସେ ଆଗରୁ ଅଛନ୍ତି। ମୁଁ ଏଇଟା କାହିଁକି କହୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାରୀର ଗର୍ଭରୁ ଜନ୍ମ ହେବେ, ହେଲେ କି ନାହିଁ? ହେଲେ। ଯୀଶୁ ଜନ୍ମ ହେଲା ବେଳେ ତାରା ଦେଖାଯିବ, ଦେଖାଗଲା କି ନାହିଁ? ଦେଖାଗଲା। ଯୀଶୁ ଯାକୁବ ବଂଶରେ ଆସିଲେ ବୋଲବାଟା ଆସିଲେ କି ନାହିଁ? ଆସିଲେ। ଯୀଶୁ ବେଥଲିହିମରେ ଜନ୍ମ ହେଲେ ହେଲେ କି ନାହିଁ? ହେଲେ। ଆରି କେଟା ହେଲାଟା କହିବି, ତେବେ ବଲକା ହେବାଟା ତମେ ରେଡି ଥିବ। ଆମେ କିସଟା ଖାଇବିତା, ଜିବିତା, ମାଡ଼ଗୋଲ ହେବିତା। ମାଡ଼ଗୋଲ ହେଲେ ଯେ ପାନି ଶୁଖି ଶୁଖି ମାଡ଼ଗୋଲ ଲାଗୁଥିବ। ଦେଖୁଛ କେତେ ଲୋକ ପାଣି ପିଇ ପିଇ ମାଡ଼ଗୋଲ ଲାଗୁଥିବେ। ହલો ପାନି ଦିଅ ଭଉଣୀ, ପାଣି ଟିକେ ଦିଅ ତ, ଗଳା ଶୁଖି ଯାଉଛି। ଜଣେ ଭଉଣୀ କହୁଥିଲେ ମଝିରେ, ଆଜ୍ଞା ମୁଇଁ ମାଡ଼ଗୋଲ ହଉନଥିଲି ଆଜ୍ଞା, ମାତ୍ର ମାଡ଼ଗୋଲ ହେବା ଲୋକଙ୍କୁ ପାନି ଦଉଥିଲି, ପାପ କି ନାଇଁ? ସେଟା ପାପ। ମୁଇଁ କଣ କରୁଥିଲି? ମୁଇଁ ମାଡ଼ଗୋଲ ହେବାର ନାହିଁ ଆଜ୍ଞା, ମାତ୍ର ମାଡ଼ଗୋଲ ହେବା ଲୋକ ପାନି ମୁଇଁ, କାରଣ ଗଳା ଶୁଖିଯିବ କି ନାହିଁ ବୋଲିକି ଗଳା ଶୁଖିବା ଲୋକ ପାନି ଦଉଥିଲା। ସେ କ୍ଷମା ମାଗୁଥିଲେ ପ୍ରଭୁକୁ, ପ୍ରଭୁ ମୁଇଁ ମାଡ଼ଗୋଲ ହଉନଥିଲି ରାଜା, ମାତ୍ର ମାଡ଼ଗୋଲ ହେବା ଲୋକମାନଙ୍କୁ ପ୍ରଭୁ ପାନି ଦଉଥିଲି, ମୋକେ କ୍ଷମା। ଭାବି ଦେଖନ୍ତୁ, ଯେତେବେଳେ ପବିତ୍ର ଆତ୍ମା ଆସିବେ ସେ ଆମକୁ ସବୁ ବିଷୟ ଗଞ୍ଜଣା ଦେବେ। ଦେବେ କି ନାହିଁ? ସବୁ ବିଷୟ ଆମେ କଣ କହିବୁ? କଲାଟା ନ କଲାଟା ଯେତିକି ପାପ କାମ ଥିବ ସବୁ ସ୍ୱୀକାର ଆମେ କରୁଛୁ। ପ୍ରଭୁଙ୍କୁ ପାଇଲା ପରେ ପ୍ରିୟ ଭାଇ ଭଉଣୀ ଜୀବନ ବଦଳିଯିବ। ଆମର ଜୀବନ କାହିଁକି ବଦଳୁ ନାହିଁ? ଆମେ ପ୍ରଭୁକୁ ଦେଖି ନୁଆରି କାହାକୁ ଦେଖିଛୁ, ଏଇଟା ହେଲା ସମସ୍ୟା। ସେ ସ୍ତ୍ରୀ ଲୋକଟା ଯୀଶୁ କହୁଛି ତୁମର 5ଟା ସ୍ୱାମୀ ଡାକି ଆଣ ବୋଲବାଟା, କେ ଗାଁରେ କେ ଜାଣିନଥିଲେ ସେ କେଟା ରଖା ହେଇଛି ବୋଲି। ସେ ଏକା ଗଣି ଗଣି ସେ ଜାଣିଛି, ଆରେ କେ ଜାଣିଛନ୍ତି? ଯୀଶୁ ଜାଣିଛନ୍ତି। କହିଲେ ଯା 5 ଟାକା ଡାକି ଆଣ। ସେ କହିଲେ ଗାଁରେ କିଏ କାହାକେ ଜାନା ନାହିଁ, ଆକେ କେତେ ଜାନା। କଥାବାର୍ତ୍ତା ହଉ ଜାଣିଲା ଯେ ଏଟା ସେ ଲୋକ ନାହିଁ, ଏଟା ଭିନ୍ନ ଲୋକ। ଏଟା ଦୌଡ଼ିକି ଗଲା, କଣ କହୁଛି, ଆସ ଜଣକୁ ଦେଖିବ, ସେ ମସିହ ହେବେ ପରି ଲାଗୁଛି, ସେ ଖ୍ରୀଷ୍ଟ ହେବେ ପରି ଲାଗୁଛି। କେମିତି ତୁଇ ଜାଣିଲିସ୍ ଯେ ନାଇଁ ମୁଇଁ ଯାହା ଯାହା କରିଛି। ପ୍ରଭୁ ଆସିଲେ ବୋଲେ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ଯାହା ଯାହା କରିଥିବେ ସବୁ ମୁଁ ବି ସ୍ୱୀକାର କରିଛି। ମୁଁ ସାନ ଥିଲାବେଳେ ମୋର ମାମୁଙ୍କ ପକେଟରୁ ଥରେ କିଛି ପଇସା କାଢିଥିଲି।
ଚିଲରା ପଇସା ସେଟା କାଢିଥିଲି। ମତେ ବହୁତ ଗଞ୍ଜଣା ଲାଗିଲା, ଆରେ ଆରେ, ଏମିତି କରିବାର ନଥିଲା ମୁଇଁ ବୋଲିକରି। ତାପରେ ତାଙ୍କୁ ଚିଠି ଗୋଟେ ଲେଖିଲି। ମୋର ମାମୁଁ ବମ୍ବେରେ ଥିଲେ ଆଉ ମୁଁ ତାଙ୍କୁ ଚିଠି ଗୋଟେ ଲେଖିଲି ପୁରା କାନ୍ଦି କାନ୍ଦି କରି। ମୁଁ ସେ କାନ୍ଦିବା, ସେ ଆଗେ ତ ସେ ଏମିତି ପେନ୍ ନଥିଲା, ଆଗେ ସେ ଇଙ୍କ ପେନ୍ ଥିଲା କି ନାହିଁ? ମୁଁ ଲେଖୁଛି, ମୁଁ କାନ୍ଦୁଛି, ସେ ସବୁ ଇଙ୍କ ପେନ୍ରେ ସେ ପୁରା ପଡିକରି ପୁରା ଚିହ୍ନ ହେଇଯାଇଥିଲା। ମୁଁ ଲେଖିଥିଲି, ମାମୁଁ, ମୁଁ ସାନ ବେଳେ ତୋର ପକେଟରୁ କିଛି ପଇସା ମୁଁ କାଢି ଦେଇଥିଲି ସାଙ୍ଗମାସ୍ତେ ମିଶିକରି ଖେଳିବା ପାଇଁ, କିଣି ଖାଇବା ପାଇଁ, ମତେ ଦୟାକରି କ୍ଷମା କର। ତାପରେ ସେ ମତେ ରିପ୍ଲାଏ ଦେଲେ, ବାବୁ, ପ୍ରଭୁ ତତେ କ୍ଷମା କରିଦେଇଛନ୍ତି, ମୁଇଁ ବି ତତେ କ୍ଷମା କର, ତ ଜାଣି ମିଶା ନାହିଁ। ମୁଁ କହିଲି, ତମେ ଜାଣିନ ସତ କଥା, ମାତ୍ର ପ୍ରଭୁକୁ ଜାଣିଲା ପରେ ସବୁ କ୍ଷମା ମାଗି ହେବ, ହେବ କି ନାହିଁ? ଆମରଟା କାହିଁକି କ୍ଷମା ମାଗୁନାହାନ୍ତି? ଭଉଣୀ ମାନେ ମାଡ଼ଗୋଳ ହେଲେ କାହିଁକି କ୍ଷମା ମାଗୁନାହାନ୍ତି? ପ୍ରଭୁକେ ଜାଣତ ନାହିଁ। କ୍ଷମା ମାଗାନି ବୋଲେ କ୍ଷମା ମାଗବି ପୁନି, ମୁଇଁ ଖାଇଲାଟା ଜିରେ ନାହିଁ ତ କ୍ଷମା ମାଗବି, ମୁଇଁ ମାଗବି, ମରିଗଲେ ବି ସେ ତାର ମୁଖେ ଦେଖିବି। ହେଲେ ସ୍ୱର୍ଗ ଗଲେ କେତେ ଦେଖା ଦେଖି ହେବ ଦୁଇ ଲୋକ? ଏଠି ତ ଦେଖା ଦେଖି ହେବ ନାହିଁ, ସ୍ୱର୍ଗ ଗଲେ କେତେ ଦେଖା ଦେଖି ହେବ? ସାତ୍ରୀ ବୁଆରୀ ଏଠି ମିଶିକରି ରହିପାରୁନ, ସ୍ୱର୍ଗ ଗଲେ କେତେ ମିଶିକରି ଥିବ? ଯିବ କି ନାହିଁ ସେଟା ଚିନ୍ତା। ପ୍ରଭୁ କହିବେ, ତମେ ଦୁଇ ଲୋକ ଆଇବା ଦରକାର। ଏଠି ଗୁଡାକୁ ଟଣି ମାନେ କେମିତି ସ୍ୱର୍ଗ ଯିବା? ଥୁକବାକୁ ତ ଜାଗା ନାରେ, କୋଉଠି ଥୁକବ ଯାଇକରି? ଏ ଟିଭି ବାଇଡି ମାନେ ସ୍ୱର୍ଗ ଗଲେ ବାୟା ହେଇଯିବେ। ସ୍ୱର୍ଗ ବୋଲି କହୁଥିଲେ, ଟିଭି ନାହିଁ, କିଛି ନାହିଁ, କିସଟା। ଏବେ ସ୍ୱର୍ଗ ଯିବେ ନାହିଁ ସେଟା, ମାନେ ସ୍ୱର୍ଗ ଟିଭି ନଥିବ। ଏ ମୋବାଇଲ ବାଇଡି ମାନେ କୋଉଠି ଯିବେ? ମୋବାଇଲ ଧରିଦେଲେ ଭାବୁଛନ୍ତି ଯେ ଦୁନିଆ ନଥିଲା ମକେ ମିଳିଲା ହାତ ବୋଲେ। ଦିନକୁ ଫଟୋ ଉଠାଇ ସେଲଫି ଛାଡୁଛନ୍ତି। ଏତିକି ସେଲଫି ଛାଡ଼ିଲା ଏବେ ଗୋଟେ ପ୍ରସ୍ତାବ ବି ଆସିନାହିଁ ତାର। ସେ ମନ ଛାଡ଼ିଲେ ଛାଡ଼, ଏ ବିବାହ ହେଲା ଲୋକ କାହିଁକି ଛାଡ଼ିଥିବା ତେବେ? ଆଜ୍ଞା, ହଁ ବୋଲୁଛନ୍ତି। ନାଇଁ, ଏ ବିବାହ ହେବା ଲୋକମାନେ ଏମାନେ ବି କାହିଁକି ଛାଡୁଛନ୍ତି? ଆଙ୍କର କି ଉଦ୍ଦେଶ୍ୟ ଅଛି ତ ତେବେ? ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ଭ୍ରଷ୍ଟ କଳଙ୍କିତ ଜଗତରେ ଅଛୁ। ଆମେ ମନେ ରଖିବା ଦରକାର, ମୁଁ ଯାହା ଯାହା କରୁଛି ଏଇ ବିଷୟ ଗୁଡାକ ମତେ ସ୍ୱର୍ଗକୁ ନେଇ ପାରିବ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଥିପାଇଁ ଆସିଲେ ଯେ ସେ କଣ କରିବେ? ଆମର ପାଇଁ ସେ ବଳିକୃତ। ମୁଁ ଆପଣମାନଙ୍କୁ କହୁଛି ଯେ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାରେ ଯାହା ଲେଖା ହେଇଛି ସଫଳ କରିବାକୁ ସେ ଆସିଥିଲେ। ଶାସ୍ତ୍ରରେ ଯାହା ଲେଖା ହେଇଛି, ସେଥିରେ ସେ କହୁଛନ୍ତି, ଶାସ୍ତ୍ରରେ ମୋ ବିଷୟରେ ଲେଖା ହେଇଛି। ନାରୀର ବଂଶରୁ କିଏ ଆସିବ ଲେଖା ହେଇଛି, ମୋର ବିଷୟରେ ଲେଖା ହେଇଛି। ଯାକବ ଠାରେ ଏକ ତାରା ଉଦିତ ହେବ, କାହା ବିଷୟରେ? ମୋର ବିଷୟରେ ଲେଖା ହେଇଛି। ସେ ପ୍ରହାରିତ ହେବେ, ସେ ଚୂର୍ଣ୍ଣ ହେବେ, କାହା ବିଷୟରେ? ମୋର ବିଷୟରେ ଲେଖା ହେଇଛି। ନିସ୍ତାର ପର୍ବ ବୋଲେ କେ? ମୁଇଁ ସେଟା। ଏମାନେ କୋଉ ଶୈଳରୁ ପାଣି ପାଉଥିଲେ? ମୁଇଁ ସେଟା। ଏ ମାନା ବୋଲେ ମୁଇଁ ତ। ସେ ମାନ୍ନା ଖାଇ ମରଲେ, ମାତ୍ର ମୁଇଁ ମାନ୍ନା, ମକେ ଯେ ଖାଇବ ସେ ମରବ। ସେ ମେଷ ଶାବକ କିଏ? ମୁଇଁ ସେଟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାରେ ଯାହା ଲେଖା ହେଇଛି ସେ ସବୁକୁ ସଫଳ କରିବା ପାଇଁ ସେ ଆସିଥିଲେ। ଶାସ୍ତ୍ରରେ ଯାହା ଲେଖା କହୁଛନ୍ତି, ମୁଁ ବ୍ୟବସ୍ଥା କି ଧର୍ମଶାସ୍ତ୍ର ଲୋପ କରିବାକୁ ଆସିନାହିଁ, ମୁଇଁ ସଫଳ କରିବା ପାଇଁ ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁ ସଫଳ କରିବା ପାଇଁ ଆସିଥିଲେ। ପଦ ପଢିବେ ଯଦି ଆପଣମାନେ, ମାଥିଉ ତାର 2 ପର୍ବ 16ରୁ 18, ମାଥିଉ 2:16ରୁ 18। ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା, କାରଣ ପଣ୍ଡିତମାନେ ତାଙ୍କ ପଣ୍ଡିତମାନଙ୍କୁ କଣ ବୋଲି କହିଥିଲା? ତୁମେ ଗଲାବେଳେ ମକେ ଆସି କହିବେ ବୋଲିଥିଲା। ଏ ପଣ୍ଡିତ ମାନେ କହିନାହାନ୍ତି, ପଳେଇଲେ। ଆଗେ ସିନା ମୂର୍ଖ ହେଲେ, ପରେ ତ ପଣ୍ଡିତ ହେଇଗଲେ କି? ପଣ୍ଡିତ ମାନେ କେବେ ବି ପଣ୍ଡିତ ହେବେ? ସବୁବେଳେ ମୂର୍ଖ ହେବେ, ସବୁବେଳେ ମୂର୍ଖ ହେବେ କି? ହେବେ ନାହିଁ। ପ୍ରଥମ ତ ରାଜା ଘରେ ପଳେଇଲେ, ଦ୍ୱିତୀୟ ରାଜା ଘରେ ଯାଇନାହାନ୍ତି, ପଳେଇଲେ। ସେ ପଳେଇଲା ପରେ କଣ ହଉଛି? ହଁ, ଦେଖି କ୍ରୋଧାନ୍ଧ ହୋଇଗଲେ। ହଁ, ଆଉ ସେମାନଙ୍କ ନିକଟରେ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ, ତଦନୁସାରେ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିରୁ ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେ ସମସ୍ତଙ୍କୁ ବଧ। ବୋଲେ ଭାବି ଦେଖନ୍ତୁ, ମୁଇଁ ଏକା ରାଜା। ବେଳେ ବେଳେ କଣ ହୁଏ, ପ୍ରଚାରକ ମାନେ ମତେ କଣ କରନ୍ତି, ମୁଇଁ ଏକଲା ପ୍ରଚାରକ ଥିବାର ଅଛି ବୋଲିକରି ବାକି ପ୍ରଚାରକ ମାନେ ହୀନସ୍ତା କରିଦିଅନ୍ତି। ସବୁ ଲୋକ ବଦନାମ ହେଇଯିବାର ଅଛି, ମୋର ଏକା ନା ହେବାର ଅଛି। ରାଜାର ଅବସ୍ଥା ସେମିତି ହେଇଯାଉଛି। ରାଜା କଣ ଭାବୁଛି, ସେ ରାଜାର ଭାବରେ ଅନ୍ଧ ହେଇଗଲା। ତାପରେ କହିବେ ପଦ କଣ କରିବ? ମଣିଷ ଗଧ କରିଦବ। ପଦ କଣ କରିବ? ମଣିଷକୁ ଗଧ କରିଦବ। ସେ ନ କରିଲା ବୁରୁବୁଟି ମନେ କରିବ। ଏ କଣ କଲା? ସବୁ ସାନ ସାନ ପିଲାମାନଙ୍କୁ ଯେତିକି ବେଥଲିହିମରେ ଆଖପାଖ ଜନ୍ମ ସମସ୍ତଙ୍କୁ ହତ୍ୟା କଲେ। ତାପରେ ସେତେବେଳେ ଯିରିମିୟ ଭବିଷ୍ୟ ଭାବବାଦୀଙ୍କ ଦ୍ଵାରା ଉକ୍ତ ଏହି ବାକ୍ୟ ସଫଳ। କାରଣ ଯୀଶୁ କାହିଁକି ଆସିଥିଲେ? ଭାବବାଣୀକୁ ସଫଳ କରିବାକୁ ଆସିଥିଲେ। ତ ଯିରିମିୟଙ୍କ ଦ୍ୱାରା ଯୋଉ ଲେଖାଯାଇଥିଲା, ସେ ସଫଳ କରିଲା। କଣ ଲେଖାଯାଉଛି? ରାମାରେ ସ୍ୱର ଶୁଣାଗଲା, ରୋଦନ, ଅତିଶୟ ବିଳାପ। ରାହେଲ ଆପଣା ସନ୍ତାନ ମାନଙ୍କ ନିମନ୍ତେ ରୋଦନ କରୁଥିଲା, ଆଉ ସେମାନେ ନାହାନ୍ତି ବୋଲି ସେ ସାନ୍ତ୍ୱନାର କଥା ମାନିବାକୁ ଇଚ୍ଛା କରୁ ନଥିଲା। ଏଇଟା ମୁଁ କାହିଁକି କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ସମୟରେ, ଶୁଣନ୍ତୁ ଭାଇ ଭଉଣୀ ମାନେ, ଯୀଶୁ ଜନ୍ମ ହେବା ସମୟରେ ସାନ ସାନ ପିଲାମାନଙ୍କୁ ମଧ୍ୟ ହତ୍ୟା କରାଯିବ, ଏଟା ବି ଯିରିମିୟ କହିଥିଲେ। ଯିରିମିୟ ତାର 31 ପର୍ବ ତାର 13 ପର୍ବ ପଢିବେ ଟିକେ।
ସେତେବେଳେ କୁମାରୀଗଣ ନୃତ୍ୟରେ, ପୁଣି ଯୁବା ଓ ବୃଦ୍ଧମାନେ ଏକତ୍ର ଆନନ୍ଦ କରିବେ।
ଯିରିମିୟ 31 ପର୍ବ 13 ପଦ।
ସେତେବେଳେ କୁମାରୀଗଣ ନୃତ୍ୟରେ, ପୁଣି ଯୁବା ଓ ବୃଦ୍ଧମାନେ ଏକତ୍ର ଆନନ୍ଦ କରିବେ। କାରଣ ଆମ୍ଭେ ସେମାନଙ୍କ ଶୋକକୁ ଆନନ୍ଦରେ ପରିଣତ କରିବା, ଆମ୍ଭ ସେମାନଙ୍କୁ ସାନ୍ତ୍ୱନା କରିବା ଓ ସେମାନଙ୍କ ଦୁଃଖରୁ ସେମାନଙ୍କୁ ଆନନ୍ଦିତ କରିବା।
ନାଇଁ, ସେଟା ଲେଖା ହେଇଛି, ସେଟା ସେ ନୁହଁ। ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଶିଶୁମାନଙ୍କୁ ହତ୍ୟା କରାଯାଉଛି, ଶିଶୁମାନଙ୍କୁ ମାରି ଦିଆଯାଉଛି। ଏଇଟା ଯିରିମିୟ ଆଗରୁ କହିଥିଲେ ଆଉ ସେଇଟା ସଫଳ ହେଲା। ଯିରିମିୟ ଭାବବାଦୀ ଯାହା କହିଥିଲେ, ତାହା ଯେପରି ସଫଳ ହୁଏ ବୋଲି ଲେଖାଯାଉଛି। ତ ସେଇଟା ସଫଳ ହଉଛି। ତାପରେ ମାଥିଉ 2 ପର୍ବ ତାର 12 ଆଉ 13 ପଦଟି ଦେଖିବେ।
ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ସେମାନେ ପ୍ରସ୍ଥାନ କଲା ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିଶରକୁ ପଳ।
ଉଠ,
ପୁଣି ଆମ୍ଭେ ତୁମ୍ଭକୁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁକୁ ବିନାଶ କରିବା ନିମନ୍ତେ ହେରୋଦ ତାହାଙ୍କୁ ଅନ୍ୱେଷଣ କରିବାକୁ ଉଦ୍ୟତ।
ହଁ, କଣ ଲେଖାଯାଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମିଶରକୁ ଯିବେ, ଏଇଟା ମଧ୍ୟ ଲେଖା ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଏଇଟା କହୁଛି ଯେ ଯାହା ଯାହା ଲେଖା ହେଇଛି, ସେ ସବୁକୁ ସଫଳ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରିବା ପାଇଁ, ଶାସ୍ତ୍ରରେ ଯାହା ଲେଖା ହେଇଛି ସଫଳ କରିବାକୁ ଆସିଥିଲେ। ଆଉ ଦୁଇଟା ପଦ ପଢିବା, ସେଇଟା ବି ସଫଳ ହେବା ପାଇଁ ଯାଉଛି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ସଫଳ ହେଇଥିଲା, ତାହେଲେ ଦ୍ୱିତୀୟ ଆଗମନ ମଧ୍ୟ ସଫଳ ହେବ। ଆମମାନେ କୋଉ ସମୟରେ ଅଛୁ? ଏ ବଡଦିନ ଆମମାନଙ୍କୁ ଗୋଟେ କଥା ଜଣାଏ, ଏ ଖ୍ରୀଷ୍ଟମାସ ସିଜନ ଆମମାନଙ୍କୁ ଗୋଟେ ବିଷୟ ଜଣାଏ ଯେ ଭାବବାଣୀ ସଫଳ ହେବ। ଯୀଶୁଙ୍କ ବିଷୟରେ ଯାହା କୁହାଯାଇଛି ସଫଳ ହେବ, ଆଉ ଆଗକୁ ମଧ୍ୟ ସଫଳ ହେବା ପାଇଁ ଯାଉଛି। ଯିହୁଦା ପୁସ୍ତକଟି ଖୋଲନ୍ତୁ, ତାର 14 ପଦ ଆଉ 15 ପଦ। ଯିହୁଦା ପୁସ୍ତକ 14 ପଦ ଆଉ 15 ପଦ।
ଆଦମଙ୍କ ଠାରୁ
ସପ୍ତମ ପୁରୁଷ ଯେ ହନୋକ, ସେ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି, ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି।
ଦେଖନ୍ତୁ, ହନୋକ ସେ କଣ ଭାବବାଣୀ କହୁଛନ୍ତି? ଯୀଶୁଙ୍କର ପ୍ରଥମ ଆଗମନ କଥା ଭାବବାଣୀ କରୁନାହାନ୍ତି। ସେ କୋଉଟା ଭାବବାଣୀ କରୁଛନ୍ତି? ଯୀଶୁଙ୍କର ଦ୍ୱିତୀୟ ଆଗମନ, ଯୀଶୁଙ୍କର ବିଚାର, ସେଇଟା କହୁଛନ୍ତି। ଭଉଣୀମାନେ, ଗୋଟେ କଥା ମନେ ରଖିଥାନ୍ତୁ, ବାଇବଲ ଯୋଉଟା କହୁଛି, ବାଇବଲ ସତ କଥା କହୁଛି, ବାଇବଲ ଠିକ କଥା କହୁଛି। ଏବେ ଆମେ ଯୋଉ ସମୟ ଦେଇକି ଯାଉଛୁ, ଏଟା ଭାବବାଣୀ ସଫଳ ହେବାର ସମୟ ଅଟେ। ଆହୁରି ସଫଳ ହେଇ ପ୍ରାୟ 2000 ବର୍ଷ ହେଇଗଲା। ଏଟା ଆଜି ସଫଳ ହେବାଟା ନାହିଁ, ଏଟା ଅଲରେଡି ସଫଳ ହେଇ ସାରିଛି। ଏଇଟା ଯୋଉଟା କହୁଛି ଯିହୁଦା ପୁସ୍ତକଟା, ଏଟା ସଫଳ ହେବାର ବାକି ଅଛି। ମୁଁ ଏସବୁ କାହିଁକି ଆପଣମାନଙ୍କୁ କହୁଛି? ଯଦି ଏଇଗୁଡାକ ସଫଳ ହେଇଛି, ଏଟା ବି ସଫଳ ହେବ। ଗୋଟେ ଗୋଟେ କଥା, ଯୀଶୁ ନାରୀର ଗର୍ଭରେ ଆସିବେ, ନାରୀର ବଂଶରେ ଆସିବେ, ସେ ଜନ୍ମ ହେଲା ବେଳେ ତାରା ଦେଖାଯିବ, ସେ ଯାକୁବ ବଂଶରେ ଆସିବେ, ସେ କୋଉ ଜାଗାରେ ଜନ୍ମ ହେବେ, ସେ ଜନ୍ମ ହେଲା ବେଳେ ପିଲାମାନଙ୍କୁ ହତ୍ୟା କରାଯିବ, ପ୍ରଭୁ ଯୀଶୁ ମିଶରକୁ ଯିବେ, ତାଙ୍କୁ କେମିତି ମାରି ଦିଆଯିବ, ପରବର୍ତ୍ତୀ ସମୟରେ ସେ କେମିତି ମୃତ୍ୟୁ ଭୋଗ କରିବେ, ସେ କେମିତି ଉଠିବେ, ସେ କେମିତି ସ୍ୱର୍ଗକୁ ଯିବେ, ଏ ସବୁ କଥା ଯଦି ସତ ହେଇଛି ବୋଲିକରି କହିଲେ, ଏବେ ଯୀଶୁଙ୍କର ଆଗମନ ସତ ହେବ କି ନାହିଁ? ସତ ହେବ। ତେଣୁ ଆପଣ କଣ କରିବାର ଅଛି? ଜୀବନକୁ ସଜାଡ଼ିବାର ଅଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଧାର୍ମିକ ଲୋକମାନଙ୍କର ବିଚାର କରିବାକୁ ଆସୁଛନ୍ତି। ଯେଉଁମାନେ ଯୀଶୁକୁ ମାନି ନାହାନ୍ତି, ଯେ ଯୀଶୁକୁ ଅଗ୍ରାହ୍ୟ କରିଛନ୍ତି, ଯେ ଯୀଶୁକୁ ତିରସ୍କାର କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବାକୁ ଆସୁଛନ୍ତି। ତେଣୁ ଆମର ଜୀବନକୁ ଟିକେ ଦେଖିବାର ଅଛି, ଆମେ ଯେମିତି ଜୀବନ କାଟୁଛୁ, ଏ ଅବସ୍ଥାରେ ସ୍ୱର୍ଗେ ଯାଇ ହେବ କି? କୋଉଠି ମିଶା ଯାଇ ହେବ, ମାତ୍ର ସ୍ୱର୍ଗେ ଯାଇ ହେବ? ଆମେ ପାପ କାମ କରି, ଆମେ କୁକର୍ମ କରି, ନାନା କୁଅଭିଳାଷ ଲିପ୍ତ ଥାଇକରି, ନାନା ମନ୍ଦତା ଲିପ୍ତ ଥାଇକରି, ନାନା କୁକର୍ମ କରି କରି ଆମେ କେଡ଼େ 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 ଯାଇ ହେବ, ମାତ୍ର ସ୍ୱର୍ଗେ ଏକା ଯାଇ ହେବ। ଆଜିର ସମୟରେ ଲୋକମାନେ ଭୁଲ କାମ କରି କରି ମିଛ ବି କହି ଦଉଛନ୍ତି, ପାପ କରି ମିଛ କହି ଦଉଛନ୍ତି। ମୁଁ କରି ନାହିଁ, କେବେ କଲି, କାହାକେ କହିଲି, କୋଉଠି କଲି, କେ ଦେଖିଲା, କେ ସାକ୍ଷୀ ଅଛି, କେ, ଏତିକି ଷ୍ଟୋରି କହିବାର ଦରକାର ନାହିଁ। ତୁଇ କରଲୁ କି ନାହିଁ? କରିନୁ, ପ୍ରେଜ ଦ ଲର୍ଡ। କରିଛୁ ବୋଲେ ଜାଣିଥା। ଆଜିକାଲି ଲୋକମାନେ ଦଦାଇବାକୁ ଆଗେ କେ ଭୁଲ କାମ କରିଦେବାର, କେ ଦେଖିଲା, କୋଉଠି ଦେଖିଲା, ମୁଁ ପିଉଥିଲି ବୋଲି କେ ଦେଖିଲା, ସେ ମାଇଜି ସାଙ୍ଗେ କଥା ହଉଥିଲି ବୋଲି କେ ଦେଖିଲା, ଦେଖିଲା ଜାମା ଝଡାଇବି। ଏବେ କି ଜାମା ଝଡାଇବୁ? ତୁଇ ଧେରା ପଡ, ତୋର ଜାମା ନାହିଁ, ତୋର ପୁରା ଦତ କିଛି ନଥିବ, ହବଡ଼ା ହେଇକରି କୋଉଠି ଯିବ? ଜୟପୁର ଯିବ। କିଏ ହେଲା ନାଇଁ, ଗିଜଡୁଥିଲି ତ ମୋ ଜାମା। ଭବଡ଼ା ଭବଡ଼ି କାହିଁକି ଯିବେ? ଗିଜଡୁଥିଲା, ଦାନ୍ତ ଅଛି ଦେଖାଇବା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପାପ କାମ କରି ଦୁନିଆ ଲୋକ ଭୁଲଟାଇ ଦେଇପାରିବି, ମାତ୍ର ପ୍ରଭୁକୁ ଭୁଲଟାଇ ପାରିବି? ଆଜିକାଲି ଦେଖିବେ, ଏ ଝିଅମାନେ ଇଆଡେ ସିଆଡେ ବୁଲୁଥିବେ, ଆଗୁ ତା କଥା ହଉଥିବେ, ରାତି ବେଳେ କଥା ହଉଥିବେ, ଅନ୍ଧାରଟି କଥା ହଉଥିବେ। କିଏ ଯଦି କହିବେ, "ଦେ, ତୋର ବାପା କାହିଁକି ରାତିରେ କାହାକେ କଥା ହେତେ ରହିଲା?" ଏ ମା ମନ ସାପଟ ବାହାରିବେ, କିଏ ଦେଖିଲା, କିଏ ଫୁଟଲା ଆଖି ଲଗେ ଦେଖିଲା, ମୋର ଟୋକି ଆକା ଆଖି ଫୁଟାଇବାକୁ ଆଗେ ଏଟା କିଏ ଫୁଟଲା ଆଖି ଲଗେ। ମୁଁ ସବୁବେଳେ ବାପା ମା ମାନଙ୍କୁ କହୁଛି, ଯଦି ପୁଅ ପ୍ରଥମ ଥର ମଦ ପିଇକରି ଆଇଲା, ଶୁଣ ମା ମାନେ, ତମର ଭୁଲ କିସଟା ଦେଖ, ପ୍ରଥମ ଥର ମଦ ପିଇକରି ଆଇଲା, କବାଟ ଢାପି କରି ଦାରୁ ଫାଡା ସାଙ୍ଗେ ପିଟିବାରେ କୁଟକୁଟା ଛତ ବୋଲେ ତାର ଫୁସ୍କି ମଦ ବାହାରି ପଡତା କି ନାହିଁ? ଆଉ ଦ୍ୱିତୀୟ ଥର ମଦ ପିତା କି ନାଇଁ? ସେଦିନ ନ ପିଟିଲାରୁ ଏବେ ସେ ମଦ ପିଇ ଆସି କାହାକୁ ପିଟିଲାନି? ବାପା ମାକୁ ପିଟୁଛି କି ନାହିଁ? ମୋକେ ମାରଲା ବାବୁ, ମୁଇଁ ଡରି କରି ବାହାରି ଆଇଲି ବୋଲେ। ତୁଇ ଆ ଘରେ ଆ, ତୋକେ ମାରିଦି ବୋଲେ, ନାଇଁ ବାବୁ, ରିସା ହେଲା। ସେଟା ତ ତମର କାମ, ତମର ପ୍ରଥମ ଭୁଲ। ପ୍ରଥମ ଥର ଯେତେବେଳେ ମଦ ପିଇକରି ଆଇଲା, କବାଟ ଢାପି କରି ସ୍ୱାମୀ ସ୍ତ୍ରୀ ରଚିତ ତ ଦାରୁ ଫାଡା ସାଙ୍ଗେ 10 ଦିନ ଖାଟେ ହାଗାମୁତା ରାପି ଫିଙ୍ଗତ ସିନା, ଏ ଦିନ ଦେଖିବାକୁ ପଡତା କି ପଡତା? ଏ ଟୋକି ମାନେ ରାତି ବେଳେ କଥା ହଉଛନ୍ତି ଆକେ ତାକେ, ମା ପଚାରସି, କିଏ ଲୋ, କାକେ କଥା ହଉଛୁ? ଆଚ୍ଛା, କିଏ ଯଦି କହିଲେ ଆକାର ହେଲାନି, ତା ଟୋକିକେ ଫୋନ ଆସେ ନାହିଁ ବୋଲି ଆକାର ହଉଛି। ମୋର ଟୋକି କେତେ ସାଙ୍ଗ ବାପଡ଼ିକୁ 10ଟା ହେଲା ବି ଦାନ୍ତ ଘଷବାକେ ଟାଇମ ନାହିଁ, ଫୋନ ଉପରେ ଫୋନ, ଫୋନ ଉପରେ ଫୋନ। କଲେକ୍ଟର କେମିତି ଆସନ୍ତି, ଫୋନ ନା ଆସେ, ମୋ ଟୋକି କେ କାର। ତାପରେ ପଲାଇଲା ପଛେ ଜାନା ନାଇଁ କାକେ ପଲାଇଲା।
ଆମର ଝିଅ କାହାକୁ ଗଲା, ତାକେ ଜାଣେ କାହାକେ ଗଲା ବୋଲି, ବାକି ଲୋକ କାହାକୁ ଗଲା ସେଟା। ଆପଣ ଏବେ, ମୁଁ ଏବେ ନାନା ଭୁଲ କାମ କରି ଖସରି ଗଲା ପରେ ଥିବେ ମା ମାନେ ଗୁଡାକ କେମିତି କରୁଥିବେ, କାଁ ହେଲା ତାକେ ବୋଲେ ପକାଇଛି। ସ୍ୱାମୀ ମଦ ପିଇ ଶୋଇଥିଲେ, ଭଉଣୀ ମାନେ କିଛି ବୋଲେ, ନାଇଁ ଆଜ୍ଞା, ଜୋର ତ ଆଜ୍ଞା କମ୍ବଲ ଢାପି ଡୁଲା ସେ ବୋଲି ସେମାନେ ସେ ଜୋର ପୁରା ଡୁଲ ଦେଇଥିବ। ସେ ଠକି ହେବ ସବୁ। ଟିଭି ଦେଖୁଥିବେ, କିଏ ହେଲେ ଚୁଟକିନା ବନ୍ଦ କରିଦେବେ, ଜାଣା ପଡିବ ନାହିଁ। ରିମୋଟଟା ବନ୍ଦ କଲେ ଲାଇଟ୍ ଲାଗଲା ଅଛି କି ନାହିଁ। ଏମିତି ଭୁଲ କାମ କରି ସବୁକେ ଭୁଲଟା ଦେଇ ହେବ, ମାତ୍ର ଗୋଟେ ଦିନ କାହାକେ ଭୁଲଟା ହେବ ନାହିଁ। ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ 2000 ବର୍ଷ ପୂର୍ବେ ଆମର ପାଇଁ ବଳିକୃତ ହେବା ପାଇଁ, କିନ୍ତୁ ଏବେ ସେ ଅଧାର୍ମିକ ପାପୀ ମାନଙ୍କୁ, ଯେଉଁ ତାଙ୍କୁ ମାନି ନାହାନ୍ତି, ତାଙ୍କ ବିରୁଦ୍ଧରେ ଯାଇଛନ୍ତି, ତାଙ୍କୁ ଦଣ୍ଡ ଦେବା ପାଇଁ ଆସିଛନ୍ତି। ଏବଂ ଝିଅମାନେ ମିଶା ରାତି ବେଳେ କାହା କାହା କଥା ହଉଛନ୍ତି, ରାତି ଘଣ୍ଟେ 2ଟା ଯାଏ କଥା ହଉଥିବେ। କାହାକୁ କଥା ହଉଥିଲ? କେ ସେଟା, କେ ସେଟା, କେ ସେଟା, କହ ତୁଇ ବୋଲି କହିବ। ନାଇଁ ନାଇଁ ବୋଲେ ମୋବାଇଲ କେ ଆଗେ ଚପ, ତାପରେ ତାକେ ଚପ। 4-5 ଦିନ ମୁଁ ଟୋକି ସାରିଲା, ପୋଲିସ ବି ତମକୁ କେସ୍ କରିପାରିବନି। ମୋ ଟୋକିକେ ମୁଇଁ ଚପଲି, କିଛି କରିପାରିବନି ସେ। କାରଣ ଆମକୁ ଅଧିକାର ଅଛି ଆମର ପୁଅ ଝିଅକୁ ଶାସନ କରିବା ପାଇଁ, ଠିକ କରିବା ପାଇଁ, ଠିକ ରାସ୍ତାରେ ଆଣିବା ପାଇଁ। ଆଣିବ ନାହିଁ। ଏବେ ଗାଁ ଯେତେବେଳେ ବୁଢୀ ମା କହୁଛି, ଆଜ୍ଞା ମୋର ନାତନୀ କାକେ ପାଲାଇଲା ଆଜ୍ଞା, 3 ମାସ ହେଲା ଜାନା ପଡେ ନାହିଁ, ପ୍ରଭୁ ଅଲୋକ ତମକେ ଦେଖାଇଦେଲେ ମକେ କୁଆ। ମୁଁ କହିଲି ମା ସେଟା ପ୍ରଭୁ ମତେ ଦେଖାଇବେନି, ତମେ ଦେଖିଲ ନାଇଁ ଆଖି ଆଗରେ ଥିଲା ବେଲେ, ଏବେ ମକେ ପଚାରିଲା ଦେଖାଇ ଦିଆ, ସେଟା ପ୍ରଭୁ ମକେ ଦେଖାଇବେନି। ସେ ଦିନ ଦେଖ ନାହିଁ ବୋଲି ଏ ଦିନର କଥା ମୁଇଁ କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ପାପ କାମ କରି, କୁକର୍ମ କରି, ନାନା ଅଶୁଚି କାମ କରି ତମେ ମିଶା ବାହାରେ କାମ ଦାମ ଯାଉଛ ଭାଇ ମାନେ, ନାଗର ନାଲ ବାଟ ଯାଇକରି ନାଟଲେ ହେବ। କଲେଜ ଯାଉଛି ବୋଲି ସେଟା ନାଟ ହଉଥିବ, ଏଟା କାମ ଯାଉଛି ବୋଲି ନାଟ ହଉଥିବ, ଘରେ କେ ନାହିଁ ବୋଲି ଏ ନାଟ ହଉଥିବ, ସବୁ ନାଟ କରୁଥିବେ। ଇତିହାସ କରି ଏଠି ନାଟ କରୁଥିବେ ସବୁ। ଗୀତ ଗୋଟେ ବାଜିଲା ବୋଲି ନାଚବା ନାଚବା, ଇତି ନାଚବ ସିତି ନାଚବ, ସବୁ ଟିକେ ନାଟକ। ଏସବୁ ନାଟକ ପାର୍ଟିକୁ ପ୍ରଭୁ ନେବେ ଆରେ ନରକରେ କିଛି କରିବେ, ଅପେରା କରାଇବେ ଆରେ। ଅପେରା ନା କିଛି ତମେ ଭାବ ପାରିବେ ସେଟା ନାଇଁ କି? ନର୍କ କୁଣ୍ଡରେ ଢେମସା ନାଚ, ସବୁ ଢେମସା ଦେଉଥିବ ସେଠି। ଆରେ ପ୍ରିୟ ଭାଇ ଭଉଣୀ ମାନେ, ପାପ କାମ କରି, କୁକର୍ମ କରି, ନାନା ପ୍ରକାର ବ୍ୟଭିଚାର କାମ କରି, ବେଶ୍ୟା କାମ କରି କହିହେବ ଭଲ ଲୋକ ମୁଇଁ ବୋଲି କରି ସବକେ ଦଦାଇ ଦେଇ ହେବ। ଏବେ କଣ ହବ? ଜଣେ ଲୋକ ଯଦି ମତେ ଖରାପ ବୋଲି କହିଲେ ମୁଇଁ କିଛି କରୁଛି, ତାକେ ଖରାପ ବୋଲି କହୁଛି। ନିଜର ଭୁଲ ମାନିବା ପାଇଁ କିଏ ରେଡି ନାହିଁ। କାହିଁକି ଲୋ ଏମିତି କଲୁ, ତୋର କଥା କହିବି, ତୋର କଥା କହିବି, ତୁଇ ମିଶା କଲୁ, ସେ କରିନତୁ, ସେ ଗୁପି ଏ ବୋଲି କହି। କାହିଁକି ଆକୁ ଲୋକ କାଦ ପକାଇଲେ ସେ ଆଜି ଅନ୍ୟ କାଦ ପକାଇବାକୁ ମାତ୍ର ସୁଧୁରିବା ପାଇଁ ରେଡି ହେବ ନାହିଁ ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ କାହିଁକି କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ଆଜି ଏବେ ଆସୁଛନ୍ତି। ପ୍ରଥମ ଆଗମନ ପରିତ୍ରାଣ ପାଇଁ ଆସିଥିଲେ, ଦ୍ୱିତୀୟ ଆଗମନ ବିଚାର କରିବା ପାଇଁ ଆସିଛନ୍ତି। କିନ୍ତୁ ଏବେ ସୁଯୋଗ ଅଛି ଆମର ଜୀବନକୁ ସଜାଡ଼ି ପାରିବା। ଦେଖିବେ ଟିକେ ପ୍ରକାଶିତ ବାକ୍ୟ ତାର 1 ପର୍ବ 7 ପଦ। ପ୍ରକାଶିତ ବାକ୍ୟ ତାର 1 ପର୍ବ 7 ପଦ।
ଦେଖ, ସେ ମେଘମାଳାରେ ଆଗମନ
ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ। କେତେ ସୁନ୍ଦର ଲେଖା ଦେଖନ୍ତୁ, ସେ ଆସୁଛନ୍ତି। ଭାଇ ଭଉଣୀ ମାନେ, ଏ ପରବ ବୋଲି ପାଶୋରି ଯାଅ ନାହିଁ। ଏ ଖ୍ରୀଷ୍ଟିଆନ ଲୋକ ଖାଲି ପରବ ଧନ୍ଦାରେ ମାତିଛନ୍ତି, ସତ କି ନାହିଁ? ସବୁ ପରବ ଧନ୍ଦାରେ ଏକା। ଏବେ ପରବ ଆସିଲା ବେ ଘରେ ପୁରା ଚହଳ ପଡିଯାଇଛି। ଝିଅ କଣ ବୋଲି କହୁଛି, ଏ ଦେ ବାବା ଦୁଇଟା ଡ୍ରେସ, 24 ତାରିଖ ଗୋଟେ, 25 ତାରିଖ, ନୂଆ ବର୍ଷ 25, ନୂଆ ବର୍ଷ ଆରିକା ନାଇଁ ବସେ, 25 ତାରିଖ ସରୁ କି ନା? 24 ଗୋଟେ, 25 ଗୋଟେ। ଏ ପୁଅ କିଛି କହୁଛି, ଏଠି ବାବା ମୁଇଁ ମିଶା ଦେଖିଛି ଅନଲାଇନରେ, ଅନଲାଇନରେ ସେ ଦେଖିଛି ଦୁଇଟା, ବେଶୀ ଦାମ ନାହିଁ, 4000 ଟଙ୍କା ଏକା ଦୁଇଟା ଜିନ୍।
କେବେ 4 ଡାବୁ କମେଇ ତାର ବାବା କାନ୍ଦେ ନାହିଁ। ଏ କିଛି ବୋଲି କହୁଛି, 4000 ଟଙ୍କା ଜିନ୍ ପିନ୍ଧିବ। ସ୍ତ୍ରୀ ମଧ୍ୟ କଣ ବୋଲି କହୁଛନ୍ତି, ଏ ଦେ ମୋ ଦେଖା, ଗଲା ବରଷ ଲକଡାଉନ ବୋଲି କାଇଟା ଘେନି ଦିଆସ ନାହିଁ, ଏଥର ଜଗବ ନାହିଁ, ଦେଖ ଏଥର ଘେନି ଦେବ ଆକା। ଏ ଡକରି ମା କିସ କହୁଛି ଦେଖୁଛି, ଦେଖିଲିନି କାଏ ଦେଖିଲିନି, ସବୁ ଘେନା ଚୁନା ହେଲାନି, ମକେ ଘେନି ଦେବା କି ନାଇଁ, ନହେଲେ ପରଦିନ ବିଦ୍ୟା ଗାଲିବି ବୋଲଛି। ସେ ତାର ମାନେ ସେ ତାର ଷ୍ଟୋରି ସେ ରଖିଛି, ସେ ଯାର ପାଇଁ ସେ ଦାଦା। ପ୍ରିୟ ଭାଇ ମାନେ, ଏ ପରବ ସମୟରେ ସମସ୍ତଙ୍କର ଗୌରବ ଆକା ଦେଖ। ତ ମନେ ରଖିଥାନ୍ତୁ, ସବୁଠୁ ମୂଳ କଥା ଗୋଟେ ପଦ ପଢିବେ, ବହୁତ ଦୁଃଖ ଲାଗେ ସେ ପଦ ପଢିବା ସମୟରେ। ଲୂକ ତାର 2 ପର୍ବ 7 ପଦ, ଲୂକ 2 ପର୍ବ 7 ପଦ।
ପୁଣି ସେ ଆପଣା ପ୍ରଥମଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଘୋଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ।
କଣ ଲେଖାଯାଉଛି? ମରିୟମ ତାଙ୍କର ପ୍ରଥମ ଜାତ ପୁତ୍ରକୁ ପ୍ରସବ କଲେ ଆଉ ଗୁହାଳ କୁଣ୍ଡରେ ଶୁଆଇଲେ। ହଁ।
କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
ଭାବି ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲା ବେଳେ ବାସା ଘରେ ତାଙ୍କର ପାଇଁ ଜାଗା ମାନେ କେମିତି କଥା ଭାବି ଦେଖନ୍ତୁ। ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଦେବ ମାନଙ୍କର ଦେବ, ଏକମାତ୍ର ପରମେଶ୍ୱର, ସେ ଜନ୍ମ ହେଲା ବେଳେ ବସା ଘରେ ସ୍ଥାନ ନାହିଁ। ଆଜି ସତ କଥା କହିବାକୁ ଗଲେ ଆଜି ମିଶା ଆମର ଘରେ ଜାଗା ଯୀଶୁ ପାଇଁ ଜାଗା ଅଛି? ମା ମାନେ ଟିଭି ରଖବାକୁ ଜାଗା ଅଛି? କଣ ବୋଲି ଘର ବାନ୍ଧିଲା ବେଲେ ଇତି ଟିଭି ରଖୁ, ଆମ ଇତି ଟିଭି ରଖୁ, ଇତି ଟିଭି ରଖୁ। ଟିଭି ରଖବାକୁ ଜାଗା ଅଛି, ରିମୋଟ ରଖବାକୁ ଅଛି କି ନାହିଁ? ଖାଟ ରଖବାକୁ ମିଶା ଜାଗା ଅଛି, ଫ୍ରିଜ ରଖବାକୁ ଜାଗା, ଆଲମିରା ରଖବାକୁ ଜାଗା। ଆଲମିରା ଛାଡ, ଜୁତା ରଖବାକୁ ଜାଗା ଅଛି କି ନାହିଁ? ଜୁତା ରଖବାକୁ ଜାଗା ଅଛି ଆମର ଘରେ, କିନ୍ତୁ କାର ପାଇଁ ଜାଗା ନାହିଁ? ଖ୍ରୀଷ୍ଟିଆନ ଏକା ବୋଲି କହୁଛି। ଆମର ଘରେ ଯୀଶୁ ଅଛନ୍ତି କି? ଯୀଶୁ ଯଦି ଆମର ଘରେ ଥାନ୍ତେ, ଆମର ଘରେ ଏମିତି ଥାନ୍ତା କି ନାଇଁ? ଆମର ଘରେ ସବୁ ଅଛି। ଏବେ ଆହୁରି କେତେ ଜଣ କଣ ଭାବିଛନ୍ତି, ଭଉଣୀମାନେ ଶୁଣ, କେତେ ଲୋକ ଏବେ ଗ୍ରୁପ ଋଣ ଉଠାଇ ପରବ ମାନବା ଚିନ୍ତାରେ ଅଛନ୍ତି। ଡାବୁକା ସୂତ ନାହିଁ, କେନ୍ତା କରିବେ ହେଲେ ଗ୍ରୁପ ଋଣ ହେଲେ ଉଠାଇ କରି ଚିଠି ଡାବୁ ଆଣି ଗ୍ରୁପ ଋଣ ଆଣି କରି ପରବ ମାନବ, ସେ ଧନ୍ଦା ନାହିଁ। ଯାହା ଅଛି ତାହା ପିନ୍ଧ, ଋଣ ଋଣା କର ନାହିଁ। ଭଉଣୀ ମାନେ, ଆପଣଙ୍କର ମନେ ଥିବ, ଗୋଟେ ଦିନ ଆପଣ 300 ଟଙ୍କା ଶାଢୀରେ ପରବ ମାନିଛନ୍ତି। ଏବେ 3000 ଶାଢୀ ହେଲେ ବି ମନକୁ ଯାଉନି। ଏଟା କାଇ ପରବ? ଏଟା କି ପର୍ବ ଏଟା? ଗୋଟେ ସମୟ ଥିଲା ଆମେ ଅଧ କେଜି ମଟନ ଆଣିକରି ଆଲୁ ଅଧ କେଜି ପକାଇ କରି ଝୋଲ କରି କରି ପରବ ମାନିଛୁ। ଏବେ ଆଲୁ ବାଲା ନାଇଁ ନି, ଆଜି ମଟନରେ ଆଲୁ ଆଣି ଚିକେନରେ ଆଲୁ ପଡୁଛି କି ପଡୁନାହିଁ? ଏତିକି ଖାଇଲା ପରେ ବି ତୃପ୍ତ। ଏଥର ପର୍ବ କେମିତି ହେବା ଦରକାର? ଆମର ଘରେ ଯୀଶୁ ଆଇବା ଦରକାର। ଯୀଶୁଙ୍କ ପାଇଁ ସ୍ଥାନ ନଥିଲା, ଆଜି ମୋର ଘରେ ସ୍ଥାନ ଥିବ। ଭଉଣୀ ମାନେ ମନେ ରଖିଥା, ଯୀଶୁ ଯଦି ତମର ଘରେ ଆଇବା, ତମର ଘର ବଦଳିଯିବ, ଘରେ ଶାନ୍ତି ପଳେଇ ଆସିବ, ଅଶାନ୍ତି ଦୂର ହେଇଯିବ। କାରଣ ସେ ଶାନ୍ତିର ରାଜା। ଆଉ ଯୀଶୁ ଆସିଲେ କଣ ହବ? ଆପଣଙ୍କ ଘରେ ସମାଧାନ ବି ଆସିବ। ଯେତିକି ମୁଣ୍ଡ ଯାକ ଋଣ ଲଗାଇଛ କି ନାହିଁ? ମତେ ଗୋଟେ ବୁଢୀ ମା କହୁଥିଲା, ଆଜ୍ଞା କିସ୍ ବୋଲି କହିବି ଆଜ୍ଞା, ମୋର ମୁଣ୍ଡେ ଯେତିକି ବାଲ ନାହିଁ ଆଜ୍ଞା, ସେତିକି ଋଣ। ମୁଁ ପଚାରିଲି, ହଇ ମା, ଆନିକରି ଘର ବାନ୍ଧଲାସ? କୁଇ ବାବୁ। ସନା ଘେନଲାସ? ନାଇଁ ବାବୁ। ଜମି ଘେନଲାସ କି? କୁଇ। ହେଲେ କଣ କଲ? କାଇ କଲୁ କି? ଏବେ ଦେଖନ୍ତୁ, ଲୋକମାନେ ଖାଲି ଋଣ ଆକା ନେଲେ ସିନା, ଏବେ ହାଟ ଯାକ କୁଲି କରୁଛନ୍ତି। କିସ୍ ପାଇଁ? ଗ୍ରୁପ ଋଣ ହଁ ବାନ୍ଧିବା ପାଇଁ, ଚିଟି ଡାବୁ ବାନ୍ଧିବା ପାଇଁ ଏବେ ହାଟ ଯାକ କୁଲି କରୁଛନ୍ତି। ଆରେ କେତେ ଜଣ ବାହାରେ କାମ କରିବାକୁ ଯାଇଛନ୍ତି, କିଏ ହାଇଦ୍ରାବାଦ, କିଏ କାଲକାଟା, କିଏ କେରଳ, ଆରେ କିଏ କୁନ୍ତି ଗଲା ଅଛି, ଆରେ କେତେ ଜଣ ଛାଡା କେତେ ହେଲାଣି। ଏଥର ମୁଁ କହିବା ପାଇଁ ଚାହେଁ, ଯୀଶୁ ଯଦି ତମର ଘରେ ଆଇବେ, ଯୀଶୁ ଯଦି ତମର ଜୀବନରେ ଆସିବେ ପରିସ୍ଥିତି, ହେଲେ ଯୀଶୁ ଆସିଥିଲେ ଶାନ୍ତି ଦେବା ପାଇଁ, ଯୀଶୁ ଆସିଥିଲେ ସମାଧାନ ଦେବା ପାଇଁ, ଯୀଶୁ ଆସିଥିଲେ ଆମକୁ ସ୍ୱର୍ଗକୁ ନେବା ପାଇଁ, ସ୍ୱର୍ଗ ସୁଖ ଆମର ଘରେ ଦେବା ପାଇଁ। ନାଇଁ ଯୀଶୁ ଆମର ଘରେ ଯୀଶୁ ନାହିଁ। ଆଜି ପ୍ରାର୍ଥନା କରିବ, ଗଲା ବେଳେ ଏକଲା ଯାଅ ନାହିଁ, ଯୀଶୁକୁ ସାଙ୍ଗେ ନେଇକି ଯାଅ।
ଆମେ କିଛି କରୁଛୁ, ସେ ମିଟିଂରେ ଏକା ଯୀଶୁକୁ ଭେଟି ଦେଇକରି ଗାଲିନି ଯୀଶୁ, ଯୀଶୁକୁ ସାଙ୍ଗରେ ନେଇକି ଯାଅ। ଜକ୍ଖୀୟ ବି ସେମିତି ଏକା ଭାବୁଥିଲା, ଗଛେ ଚେଗି ଦେଇକି ଯୀଶୁକୁ ଦେଖିଦେବି, ଖସରି କରି ପାଲେଇ ବୋଲି। ଯୀଶୁ କହିଲେ, ଉତୁର, ସିଧା ଉତୁର, ତୋର ଘରେ ମକେ ଯିବାକୁ ହେବ, ଆଜି ତମର ଘରେ ମତେ ରହିବାକୁ ହେବ। ଯୀଶୁ ଆସିଲେ ଘରେ ପରିତ୍ରାଣ ଆସିବ। ଦୁନିଆ ଡାବୁ ଥିଲେ ବି ଶାନ୍ତି ନଥିବ, ଦୁନିଆ ସାମାନ ଥିଲେ ବି ଶାନ୍ତି ନଥିବ। ଯୀଶୁ ଆସିବାର ଅଛି ଆମର ଘରେ। ଆଜି ପ୍ରାର୍ଥନା କରିବା, ପ୍ରଭୁ ତୁମେ ମୋର ଜୀବନରେ ଆସିବାର ଅଛି, ମୋର ଘରେ ଆସିବାର ଅଛି। ଭଉଣୀ ମାନେ, ଯଦି ତମ ସ୍ୱାମୀର ଜୀବନରେ ଯୀଶୁ ଥିବେ, କେମିତି ଥିବେ ସ୍ୱାମୀ? ତମକୁ ମାରସି, ତମକୁ ହୁଟସି, ତମକୁ ଛାଡ଼ସି? ଯୀଶୁ ନାହିଁ। କାତା କଲେ ମାଡ଼, କାତା କଲେ ଛାଡ଼ିବି, କାତା କଲେ ମନ ମଇଳା କଥା କହୁଛନ୍ତି କି? ସାତ୍ରୀ ଜୀବନରେ ଯଦି ଯୀଶୁ ଥିଲେ କେମିତି ଥିବ ସେ? ସାତ୍ରୀ ପରା ଥିବ କି ମା ପରା ଥିବ? ଏ ବୁଆରୀ ଜୀବନରେ ଯଦି ଯୀଶୁ ଥିଲେ କେମିତି ଥିବ? ଚିଲ୍ଲେନି ପରା ଥିବ, କେମିତି ଥିବ? ଝିଅ ପରା ସେ ଥିବ। ଏ ପିଲାମାନଙ୍କ ଜୀବନରେ ପ୍ରଭୁ ଥିଲେ କେମିତି ଥିବେ? ଆରାମରେ ଶାନ୍ତିରେ ଥିବେ। ଯୀଶୁ ନାହିଁ। ମନେ ରଖିଥାନ୍ତୁ, ଆପଣଙ୍କ ଘରେ ଯଦି ଗୋଟେ ଲୋକ ଜୀବନରେ ଯୀଶୁ ନଥିବେ, ଶୈତାନ ତାକେ ଧରି କାମ କରିବ। କରିବ କି ନାହିଁ? ଜଣେ ଲୋକ ଯଦି ପୁଅ ହଉ କି ଝିଅ ହଉ କି ନାତି ହଉ କି ନାତୁଣୀ ହଉ, ଯିଏ ମିଶା ହଉ, ସେ ଜଣେ ଲୋକ ଦ୍ୱାରା ଅଶାନ୍ତି କରୁଥିବ। ପରବ ଦିନେ କେତେ ଲୋକ ଦ୍ୱାରା ଅଶାନ୍ତି ହେବ? ଗୋଟେ ଲୋକ ଦ୍ୱାରା। ସେ ଝିଅ ହଉ କି ପୁଅ ହଉ କି ନାତି ହଉ କି ନାତୁଣୀ ହଉ, କିଏ ହଉ, ଜଣେ ଲୋକ ମନରେ ସେ କାହାର ଦ୍ୱାରା ଅଶାନ୍ତି ହେବ? ଜଣେ ଲୋକ ଦ୍ୱାରା। କାରଣ ତା ଭିତରେ ଯୀଶୁ ନା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ବ୍ୟବସ୍ଥା ସଫଳ କରିବା ପାଇଁ, କିନ୍ତୁ ଆମେ ଦେଖିଲୁ ଯେ ସେଇ ଯୀଶୁଙ୍କ ପାଇଁ ଜାଗା ନାହିଁ। ମାନେ ଭାବି ଦେଖନ୍ତୁ, ଗୋଟେ ପଦ ପଢିବେ, ମସ୍ତ ଖୋଲନ୍ତୁ ଆପଣମାନେ, ଯୋହନ 1 ପର୍ବ, ସୁସମାଚାର ଯୋହନ ତାର 1 ପର୍ବ ତାର 9 ପଦ, 10 ପଦ, 11 ପଦ।
ଯେଉଁ ସତ୍ୟ ଜ୍ୟୋତି
ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ କଣ ଲେଖାଯାଉଛି? ଆସୁଥିଲେ। ଯୀଶୁ କଣ ଥିଲେ? ଜଗତକୁ ଆସୁଥିଲେ, ଆସୁଥିଲେ, ଯାଉଥିଲେ। ଯୀଶୁ ଆସୁ କାରଣ ଅଛନ୍ତି ନା, ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଏବେ ବସିଛନ୍ତି। ଆଗରେ କଣ ଥିଲେ? ପିତାଙ୍କର କୋଳସ୍ଥିତ ଦ୍ୱିତୀୟ ପୁତ୍ର ଥିଲେ। ସେ କୋଳେ ବସିଥିବା ଲୋକ ଏବେ ଦକ୍ଷିଣରେ ବସିଛନ୍ତି। ଯୀଶୁ ଥିଲେ, ସେ କଣ କରୁଥିଲେ? ସେ ଜଗତକୁ ଆସୁଥିଲେ, ସେ ଜଗତରେ ଥିଲେ। ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ। ଭାବି ଦେଖନ୍ତୁ କେମିତି ଦୁଃଖର କଥା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଲୋକମାନଙ୍କ ଦ୍ୱାରା ପରିତ୍ୟକ୍ତ ଅଟନ୍ତି। ଆଜି ଆମେ ପରବ ସିନା ମାନୁଛୁ, ଆମର ଘରେ ଯୀଶୁ ଅଛନ୍ତି କି? କାତା କଲେ ଜନମ ପରବ। କାର ଜନମ ପର୍ବ ବୋଲେ ଲୁଗାପଟା କରବାର ଅଛି, ପର୍ବ ବୋଲେ ମଦ ରାନ୍ଧବାର ଅଛି, ପର୍ବ ବୋଲେ କୁଟକୁଟା ଖାଇବାର ଅଛି। ଦେଖିଲା ବେଳକୁ ଯୀଶୁ ଦାଣ୍ଡେ ଅଛି। ଯାର ପାଇଁ ପରବ ସେ ଏକା ଆମର ଘରେ। ଏଇଥର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦଣ୍ଡ ଆସିବା ପୂର୍ବରୁ, ବିଚାର ଆସିବା ପୂର୍ବରୁ, କ୍ରୋଧ ଆସିବା ପୂର୍ବରୁ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, ସେଦିନେ କ୍ରୋଧ କରିବା ପାଇଁ ଆସିଛନ୍ତି, ଦଣ୍ଡ ଦେବା ପାଇଁ ଆସିଛନ୍ତି, ତାର ପୂର୍ବରୁ ଯୀଶୁ ମୋର ଘରେ ଆସିବାର ଅଛି। ମୋର କଥା ଟିକେ ଶୁଣନ୍ତୁ, ଯଦି ତମର ଘରେ ଯୀଶୁ ପାଇଁ ଜାଗା ନାହିଁ, ଯୀଶୁଙ୍କ ଘରେ ତମର ପାଇଁ ଜାଗା ଥିବ କି? ଭାଇ ଭଉଣୀ ମାନେ, ତମର ଘରେ ଯୀଶୁ ପାଇଁ ଜାଗା ନାହିଁ, ଯୀଶୁର ଘରେ ତମର ପାଇଁ ଜାଗା ଥିବ? ଆସା, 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 ତମର ଘରେ ସିନା ଜାଗା ନା ଦେଲାସ, ମୋର ଘରେ ଆସା ବୋଲବେ କି? ଆସା ନାହିଁ, ଗେଟ୍ ଆଉଟ୍। ପ୍ରଭୁ, ମୁଁ ତମକେ ଚିହ୍ନି ନାହିଁ ରାଜା, ତମକେ ଚିହ୍ନାଇବାକୁ ନିରଞ୍ଜନକେ ପାଠେଇଥିଲି କି ନାହିଁ? ପାଷ୍ଟର ଗୋଟେ ଦେଇଥିଲି କି ନାହିଁ? ଆରେ କିଛି କହିହବନି ସେଦିନ, ଥମନାକୁ ବି ଯିବ ସବୁ ପାର୍ଟି ସେଦିନ, କେହି କିଛି କହିପାରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବେଳ ଅଛି, ଆଜି ସମୟ ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାବବାଦୀ ମାନଙ୍କର ଶାସ୍ତ୍ର ବ୍ୟବସ୍ଥା ସଫଳ କରିବାକୁ ଆସିଥିଲେ। ଏବେ ମିଶା ଗୋଟେ ଭାବବାଣୀ ବାକି ଅଛି। କିଟା କାହାର ଭାବବାଣୀ? ହନୋକଙ୍କର ଭାବବାଣୀ ବାକି ଅଛି, ସେଟା ବି ସଫଳ ହେବାର ବାକି। କେବେ ହେବ ଆମକେ ଜଣା ନାହିଁ, ପିତାଙ୍କୁ ଜଣା। କାରଣ ପିତା ଆପଣା ପୁତ୍ରଙ୍କୁ ସମାନ ସମୟରେ ପଠେଇଲେ, ଏବେ ବି ସମାନ ସମୟରେ ପଠେଇବେ। ହେଲେ କିସ୍ କରିବାର ଅଛି? ଆମେ ଯେତିକି ଲୋକ ବସିଛୁ, ଆଉ ପାପ ଆକା ସ୍ୱୀକାର କରିବାର ଅଛି। ଏ ପାପ ସହିତ କେନେ କେନେ ଯାଇ ହେବ, ସ୍ୱର୍ଗେ ଯାଇ ହେବ। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଯୀଶୁଙ୍କୁ ଆମର ଘରେ, ଆମର ଘରେ ବୋଲେ କୋଉଠି? ସେ ଘର କୋଉଠି ଅଛି? ଯୀଶୁଙ୍କର ଘର କୋଉଠି ଅଛି? ଭିତରେ ଅଛି, ହେଲା। ଯୀଶୁଙ୍କର ଘର କୋଉଠି ଅଛି? କୁପଲିରେ ଅଛି, ଖମନେ ଅଛି, ଗୁଲମି ସେ କୁପଲି ପରେ କୋଉଠି ଅଛି? ଥରେ ଗୋଟେ ବୁଢୀ ମାକୁ ପଚାରିଲି, ହଇ ମା, ଏ ବର୍ଷା କାକରକୁ ତମେ ସେ କୁବଲି ବାଟେ ଯାଉଛ, ନଦୀ ବାଟେ ଯାଉଛ, ଅଦରି ଉତରା ଗଲେ କେମିତି, ସେ ଗଛ ବାଟେ ଯାଉଛ, ଏନେ ତେନେ ଯାଉଛ, ଆଖି ତ ଦିଶେ ନାହିଁ, ସେ ମାପ୍ରଭୁ କାନି ଘରେ ରଖିଲେ ନା ହେ କି ବୋଲି। ଆମକେ ଖାଅ ବୋଲି ମନେ କହୁଛି। ସେ ସିଧା କହିଲା, ଆମକେ ତାକେ ଜାନା, ତାକେ ଭଲ କରି ଆଗେ ଘରେ ରଖିଲେ ଖାଇସି। ଆମେ ଯୀଶୁଙ୍କୁ ଘରେ ରଖିଲେ ଆମେ ଖାଇବୁ, ଆମର ଅସୁବିଧା ହେବ ନାହିଁ, ଆମର କଷ୍ଟ ହେବ। ମୂଳ କଥା କଣ? ଆମେ ଯୀଶୁଙ୍କୁ ଆଗ ଜାଣିନୁ, ଯୀଶୁଙ୍କୁ ଜାଗା ବି ଦଉନୁ। ଭଉଣୀ ମାନେ, ତମର ଘରେ ଯେତିକି ବୁରବୁଟି ଅଛି, ଖାଲି ଯୀଶୁକୁ ଡାକି ନିଅ, ସେ ସବୁ ଠିକ କରିଦେବେ। କତରା ସବୁ ସଫା ହେଇଯିବ, ସ୍ୱାମୀ ବି ଠିକ ହେଇଯିବ, ପିଲାମାନେ ବି ଠିକ ହେଇଯିବେ, ଘର ଠିକ ହେଇଯିବ, ସବୁ ବଦଳିଯିବ। ଯୀଶୁ ଯେବେ ଆସିବେ ବଦଳିବ। ଆମେ ଗାଉଛୁ ସେ ଗୀତ ପରା, हालात बदल जाते हैं के आने से, मंत्री, सरपंच के, हाँ, यीशु तेरे आने से। ପ୍ରଭୁ ଯୀଶୁ ଆସିଲେ ମୋର ଘର ବଦଳିଯିବ, ମୋର ପରିସ୍ଥିତି ବଦଳିଯିବ, ମୋର ପିଲା ବଦଳିଯିବ। ଯୀଶୁ ଆସିଥିଲେ ବଦଳାଇବା ପାଇଁ, ଆଉ ସେ କେବେ ବଦଳନ୍ତି ନାହିଁ। ସେ କାଲି ଆଜି ଚିରକାଳ ସମାନ ଅଟନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। Hallelujah, hallelujah. ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ସମର୍ପିତ ହେବା। ପ୍ରଭୁକୁ କହିବା, ପ୍ରଭୁ, ମୁଁ ଫେରି ଆସିଛି, ପ୍ରଭୁ ଦୟାକରି ମତେ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ, ଅନୁଗ୍ରହ କର ରାଜା। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ବ୍ୟବସ୍ଥା ସଫଳ କରିବା ପାଇଁ, ଭାବବାଣୀ ସଫଳ କରିବା ପାଇଁ, ତାଙ୍କ ବିଷୟରେ ଯାହା କୁହାଯାଇଛି ତାହା ସଫଳ କରିବା ପାଇଁ। ଆଉ ଆଗକୁ ମଧ୍ୟ ସେ ଆସୁଛନ୍ତି ଯାହା କୁହାଯାଇଛି ତା ସଫଳ କରିବା ପାଇଁ। ହାଲେଲୁୟା। ଯାହା ଯାହା କୁହାଯାଇଛି, ଯାହା ଯାହା କୁହାଯାଇଛି, ସେ ସବୁ ସଫଳ କରିବା ପାଇଁ, ସେ ସବୁ ସଫଳ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ଏବେ ବି ଆସୁଛନ୍ତି ଯାହା କୁହାଯାଇଛି ତାହା ସଫଳ କରିବା ପାଇଁ। ପ୍ରାର୍ଥନା କରିବା କି ସମସ୍ତେ?